ଭେରି ଗୁଡ୍। ସମସ୍ତଙ୍କୁ ପୁଣି ଥରେ ଆମର ଏହି ଲାଇଭ୍ କ୍ଲାସ୍ରେ ସ୍ୱାଗତ। ଯେମିତିକି ଟେକ୍ନିକାଲ ଇସ୍ୟୁ ପାଇଁ ଆମର ପ୍ରିଭିୟସ୍ କ୍ଲାସ୍ଟା ଏଣ୍ଡ ହେଇଗଲା, ଏବେ ସମସ୍ତେ ଜଏନ୍ ହେଇଯାଅ ଏବଂ ଏହି କ୍ଲାସ୍ରେ ସବୁ କ୍ୱେଶ୍ଚନର ଉତ୍ତର ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି? Very good. Okay, ବଢ଼ିବା ଆମେ ପ୍ରଥମ ପ୍ରଶ୍ନକୁ, ଯାହାକି ମାନସିକ ଦକ୍ଷତା ବିଭାଗରୁ ଆସୁଛି। ସମସ୍ତେ ଜାଣିଛ, ମାନସିକ ଦକ୍ଷତାରେ ଆମର 40ଟି କ୍ୱେଶ୍ଚନ୍ ଆସିବ, ଆମକୁ 50 ମାର୍କ ମିଳିବ। ଆଉ ସେଥିରେ ଆମର 10ଟି ସେକ୍ସନରୁ କ୍ୱେଶ୍ଚନ୍ ଆସିବ, ପ୍ରତି ସେକ୍ସନରେ 4ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ। ଓକେ, ଠିକ୍ ଅଛି, ସମସ୍ତେ ଜଏନ୍ ହେଇଯାଅ, ସାଙ୍ଗମାନଙ୍କ ସହ ସେୟାର କର, ସେମାନେ କ'ଣ କରିବେ, କ୍ଲାସଟିକୁ ଜଏନ୍ ହେଇଯିବେ। Very good. ଚାଲ ପ୍ରଥମ ପ୍ରଶ୍ନଟି ଦେଖିବା। ପ୍ରଥମ ବିଭାଗରୁ ଆମର ଯେଉଁ ଆସିଛି, ପ୍ରଥମ ବିଭାଗରୁ ଯେଉଁ ଆସିବ ସେଠାରେ କ'ଣ ଆସୁଛି, ଆମର ଭିନ୍ନ ଚିତ୍ରକୁ ଖୋଜି ବାହାର କରିବା। ତ ଏଠାରେ କୁହ ରାଇଟ୍ ଆନ୍ସର କୋଉଟା ହେବ, କେଉଁଟା ଭିନ୍ନ ଚିତ୍ର ଅଟେ? ସମସ୍ତେ ଆନ୍ସର ଦେଇଦିଅ। 1 ନମ୍ବର ପ୍ରଶ୍ନ। ଭେରି ଗୁଡ୍। ଯେଉଁମାନେ ଜଏନ୍ ହେଇନ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଆମେ ଆଗକୁ ଜଲ୍ଦି ଜଲ୍ଦି ଆଲୋଚନା କରିବା। ଆମ ପାଖରେ ବହୁତ କମ୍ ସମୟ ଅଛି ପରୀକ୍ଷା ପାଇଁ, ସମସ୍ତେ ଜାଣିଛେ। ତ କୁହ ପ୍ରଥମ ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ? ଭେରି ଗୁଡ୍। ପୁଣି କହିବି, ଯେଉଁମାନେ ଲାଇକ୍ କରିନ ଫଟାଫଟ ଲାଇକ୍ ବଟନଟାକୁ ପ୍ରେସ୍ କରିଦିଅ, କ୍ଲାସଟିକୁ ଲାଇକ୍ କରିଦିଅ। ଓକେ, 1 ନମ୍ବର ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ବାକି ଚିତ୍ରରେ ସ୍ଥିର ଆମର ଅଦର ସାଇଡ୍ ବିପରୀତ ବିପରୀତ ଦିଗକୁ ଗଲାବେଳେ ଏଠାରେ ଆମର ଗୋଟିଏ ଦିଗକୁ ଯାଇଛି। ଭେରି ଗୁଡ୍, ଅପସନ୍ ଏ 1 number question C ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 2, 2 ନମ୍ବର ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 2, ନିମ୍ନୋକ୍ତ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟା ଭିନ୍ନ ଅଟେ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ, କେଉଁଟା ଭିନ୍ନ ଅଛି? ଭେରି ଗୁଡ୍। 2 ନମ୍ବର କ୍ୱେଶ୍ଚନ ସମସ୍ତେ ଠିକ ଉତ୍ତର ଦେଇଛ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଡି। କ'ଣ ପାଇଁ ଦେଖ, ଆମର ସବୁ ଭିତରେ ଡଟ୍ସ ଥିଲା ବେଲେ ଅପସନ୍ ଡି ରେ କ'ଣ ଅଛି, ବାହାରେ ଆମର ଡଟ୍ସଟା ଅଛି। ଧନ୍ୟବାଦ, ଭେରି ଗୁଡ୍, ବହୁତ ବଢ଼ିଆ। କିନ୍ତୁ ସମସ୍ତେ ଲାଇକ୍ କରିନ ହେଲା। ଓକେ, 3 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, କେଉଁ ଚିତ୍ରଟି ଭିନ୍ନ ଅଟେ? ସମସ୍ତେ କମେଣ୍ଟ କରିଦିଅ, ଜଲ୍ଦି ଜଲ୍ଦି କମେଣ୍ଟ କରିବା। ଆଗକୁ ଆମେ ଟୋଟାଲ ବହୁତ ଗୁଡ଼ାଏ କ୍ୱେଶ୍ଚନ ଆଲୋଚନା କରିବାକୁ ଯାଉଛେ। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର, କାରଣ ବାକି ସବୁ ଆମର ଗୋଟେ ଗୋଟେ ଲେଟର ହେଇଥିଲା ବେଲେ ଆମର ଡି ନମ୍ବରଟା ଗୋଟେ ତ୍ରିଭୁଜ ଅଟେ। ଠିକ ଅଛି, 4 ନମ୍ବର ପ୍ରଶ୍ନ, କେଉଁ ଚିତ୍ରଟି ଭିନ୍ନ ହେବ ସମସ୍ତେ କହିଦିଅ। 4 ନମ୍ବର ପ୍ରଶ୍ନ, କେଉଁଟା ଭିନ୍ନ ଅଛି? Very good, Om right answer, Khirod right answer, Urmila, Saswati very good, Laxmipriya, Santoshini, Mamata Nayak, ସମସ୍ତଙ୍କ ଉତ୍ତର ଠିକ ଅଛି। ଯାହାର ସଠିକ ଉତ୍ତରଟି ହେବ ଆମର 4 ନମ୍ବର ପ୍ରଶ୍ନର ଏ ହେବ ରାଇଟ୍ ଆନ୍ସର। ବୁଝିହେଉଛି? ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ଏଠାରେ ଆମର ତ୍ରିଭୁଜ ଅଛି, 3ଟା ଡଟ୍ସ ଅଛି, ଚତୁର୍ଭୁଜ ଅଛି, 4ଟା ଡଟ୍ସ ଅଛି, ପଞ୍ଚଭୁଜ ଅଛି, 5ଟା ଲାଇନ୍ ଅଛି ଉପରେ, କିନ୍ତୁ ଏଠାରେ ଚତୁର୍ଭୁଜ ଥାଇକି 2ଟା ଲାଇନ୍ ଅଛି। ତ 4 ନମ୍ବର ଏ ଭୁଲ ଅଛି। ଭେରି ଗୁଡ୍। ପ୍ରଥମ ବିଭାଗ ଆମେ ସାରିଲେ। ନବୋଦୟ ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ଭଲସେ ବୁଝିକି କରିବ। ପ୍ରଥମ ବିଭାଗରେ ଆମେ ଭିନ୍ନ ଚିତ୍ର ଖୋଜିବା। ଏବେ ଯିବା 2 ନମ୍ବର ବିଭାଗ। 2 ନମ୍ବର ବିଭାଗରେ କ'ଣ ପ୍ରଶ୍ନ ଆସିବ ସମସ୍ତେ ଜାଣିଛ, ସମାନ ଚିତ୍ରକୁ ଖୋଜିବା। ପ୍ରଶ୍ନ ଚିତ୍ର ସହ ସମାନ ଚିତ୍ର କେଉଁଟା ଅଟେ? 5 ନମ୍ବର ପ୍ରଶ୍ନ, ଡିଟୋ ସେମ୍ ସେମ୍ ଚିତ୍ର କୋଉଟା ହେବ? ଚାଲ ଜଲ୍ଦି ସମସ୍ତେ କହିଦିଅ 5 ନମ୍ବର ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍। 5 ନମ୍ବର ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ। ଦେଖ ସମାନ ଦେଖାଯାଉଛି ନା ନାହିଁ? ଓକେ, ଏ ହେବ ରାଇଟ୍ ଆନ୍ସର। ବଢ଼ିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର କ୍ୱେଶ୍ଚନ, 6 ନମ୍ବର ସମାନ ଚିତ୍ର କେଉଁଟା ଅଟେ? ସମସ୍ତେ କହିଦିଅ 6 ନମ୍ବର ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍। ସମାନ ଚିତ୍ର ଆମେ ଖୋଜିବା, ତାହେଲେ ସି ହେଉଛି ସମାନ ଚିତ୍ର, ଏଠାରେ ଦେଖିପାରୁଛ, ସମସ୍ତେ କମେଣ୍ଟ କରିସାରିଛ। 6 ନମ୍ବର ସି ହେବ, ବି ହେବନି, ସି ହେବ ରାଇଟ୍ ଆନ୍ସର। ବଢ଼ିବା 7 ନମ୍ବର ପ୍ରଶ୍ନକୁ। ସମାନ ଚିତ୍ରଟାକୁ ଖୋଜିବା, ଡିଟୋ ସେମ୍ ଚିତ୍ର କେଉଁଠାରେ ଅଛି ଦେଖିଦେଲେ ଜାଣିଯିବ। ସହଜ ପ୍ରଶ୍ନ, ଜଲ୍ଦି ଆନ୍ସର ଆସିଯିବା କଥା। ଭେରି ଗୁଡ୍, 7 ନମ୍ବର ବି ହେବ right answer. Okay, question number 8, 8 number ପ୍ରଶ୍ନ, ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦେବ, ରାଇଟ୍ ଆନ୍ସର ଦେବ। ଏତିକି ସରିଲେ ଆମର 10ରୁ 10 ମାର୍କ ଆସିବ, ଯେଉଁମାନେ କରେକ୍ଟ ଆନ୍ସର ଦେଇପାରିବ। ଦୁଇଟା ବିଭାଗ ଆମର କମ୍ପ୍ଲିଟ୍ ହେବ। କୁହ 8 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର ହେବ 8 ନମ୍ବର ସମାନ ଉତ୍ତର ଅଛି ଆମର ବି।
ବି ରେ ଅଛି ସମାନ ଚିତ୍ର। ଏଠାରେ ଦୁଇଟା ଅଛି, ଦେଖ, ଯୋଉ ଆମର ପଇଡ଼ର ଲାଞ୍ଜ କହୁଛେ, ଦୁଇଟା ଅଛି। ଠିକ ଅଛି, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଭେରି ଗୁଡ୍ ଓମ୍, ଚିତ୍ତରଞ୍ଜନ, ସ୍ୱର୍ଣ୍ଣଲତା, ସମସ୍ତେ ଜଏନ୍ କରୁଛ, ସମସ୍ତେ ଭଲ ଆନ୍ସର ଦଉଛ। ଠିକ ଅଛି, ଓକେ। ଇଆଡ଼ୁ ସିଆଡ଼ୁ ଚାଟ୍ କରିବନି, କାରଣ ବହୁତ କମ୍ ଟାଇମ୍ ଅଛି ଆମ ପାଖରେ। ଯିଏ ଚାଟ୍ କରିବ ତାକୁ ଆମେ ବ୍ଲକ୍ କରିଦେବା। 3 ନମ୍ବର ବିଭାଗ ମାନସିକ ଦକ୍ଷତାରେ ଆସିବ, ଯାହାକି ଅପୂର୍ଣ୍ଣ ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିବା। ଏ ଯାଏ ସମସ୍ତେ 10 ମାର୍କ ପାଇସାରିଛ। ଏବେ ଆମେ 4ଟି ପ୍ରଶ୍ନ କଲେ ଆମର 15 ମାର୍କ ମିଳିବ। ତ କୁହ, 9 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ? ଏଠାରେ ଆମେ କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ମିତ୍ରା, ଚିତ୍ତରଞ୍ଜନ, ଓମ୍, ସନ୍ତୋଷିନୀ, ଆଦ୍ୟାସା, ମୁନୁ, ଭାଗ୍ୟଶ୍ରୀ, ଭେରି ଗୁଡ୍, ଉର୍ମିଲା, ମୌସୁମୀ, ସମସ୍ତଙ୍କ ଉତ୍ତର ଠିକ ଅଛି। 9 ନମ୍ବର ବି ହେବ ରାଇଟ୍ ଆନ୍ସର। ବୁଝି ହେଉଛି ନା ନାଇଁ? ଦୀପା, ଭେରି ଗୁଡ୍। ବଢ଼ିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର କ୍ୱେଶ୍ଚନର ଆନ୍ସର ଦେଇଦିଅ। ଦେଖ, ଏପଟେ ଏମିତିଆ ଚିତ୍ର ଅଛି, ଏପଟେ ମଧ୍ୟ ଆସିବ। ତ 10 ନମ୍ବର ଆମେ କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଏମିତିଆ ପ୍ରଶ୍ନ ସବୁ ଆସିବ, ମନେ ରଖ। ସମସ୍ତେ ଭଲସେ ଆନ୍ସର ଦେବ, ଭଲସେ ବୁଝିବ, କାରଣ ଏମିତିଆ ପ୍ରଶ୍ନ ଆଗରୁ କେବେ ବି ଆଲୋଚନା କରିନଥିବ, ତମେ ଦେଖିନଥିବ। ପ୍ରଥମ ଥର ପାଇଁ ଏମିତିଆ କ୍ୱେଶ୍ଚନ ଗୁଡ଼ା ଆମେ ସବୁ ପ୍ରାକ୍ଟିସ ସେଟ୍ ନେଇକି ଆସୁଛି। ଆମର ସବୁ ପ୍ରାକ୍ଟିସ ସେଟ୍ ଆଟେଣ୍ଡ କରିବ। ଭେରି ଗୁଡ୍। 10 ନମ୍ବର ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 11, 11 ନମ୍ବର ପ୍ରଶ୍ନ। ଏଠାରେ ଆମେ କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ତ ଏମିତିଆ ଚିତ୍ର କରିବା ଆମେ, ବୁଝି ହେଉଛି? ତ କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ 11 ନମ୍ବରରେ? ଭେରି ଗୁଡ୍। ଏଇ ଅଂଶ ଯେଉଁ ଅଛି, ଏଠାରେ ସେମିତି ଅଂଶ ଲାଗିବ, ଯାହାକି ଭିତର ପଟେ ଗୋଟେ ଗୋଲ ରହିବ ଭିତର ସାଇଡ୍ରେ। ଡି ହେବ right answer. Very good. Question number 12, 12 number ପ୍ରଶ୍ନ। 12 ନମ୍ବର, ଏଠାରେ ଆମେ କେଉଁ ଚିତ୍ରଟା ବ୍ୟବହାର କଲେ ଚିତ୍ର ସମ୍ପୂର୍ଣ୍ଣ ହେବ? ଦେଖ, ଆମର ଏମିତିଆ ଚିତ୍ର ଆସିବ, ସମସ୍ତେ ଦେଖିପାରୁଛ। ଗୋଟେ ଲାଇନ୍ ରହିବ ଆଉ ଆମର ଦୁଇଟା ଡଟ୍ସ, ଗୋଟେ ଫୁଲ୍ ଡଟ୍ସ ରହିବ। ତ 1, 2, 3, 4ଟା ଲାଇନ୍ ରହିବ। ଭେରି ଗୁଡ୍। ଯାହାକି 12 ନମ୍ବର ପ୍ରଶ୍ନ ସି ରେ ଅଛି, ଚାରିଟା ଲାଇନ୍ ଆଉ ଲାଇନ୍ ମଧ୍ୟ ଅଛି, ତାହେଲେ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 13କୁ ଯିବା। ଆମର ନେକ୍ସଟ ଆସୁଛି 4 ନମ୍ବର ବିଭାଗ। ଏଠାରେ ଆମର କ୍ରମମୂଳକ ଚିତ୍ର। ତ କ୍ରମରେ ଚିତ୍ର ଆସିବ, ଦେଖିବା ଆମେ। ପ୍ରଥମେ ଏମିତିଆ ଥିଲା, ନେକ୍ସଟ ଆସିଲା, ନେକ୍ସଟ ଆସିଲା, ତାପରେ କ'ଣ ହେବ, ଚିତ୍ରଟା କ'ଣ ହେବ? 13 ନମ୍ବର ପ୍ରଶ୍ନ। ପରୀକ୍ଷାରେ ନିଶ୍ଚିତ ଭାବେ ସବୁ ଏମିତିଆ ପ୍ରଶ୍ନ ଆସିବ। ତ ଲାଷ୍ଟ ଯାଏ ସମସ୍ତେ ଆଟେଣ୍ଡ କର, ସବୁ କ୍ୱେଶ୍ଚନର ଉତ୍ତର ଦେବାକୁ ଚେଷ୍ଟା କର। କୁହ, 13 ନମ୍ବର କ'ଣ ହେବ ରାଇଟ୍ ଆନ୍ସର? Very good. 13 number ଦେଖ, ଆମର ଚାରିଟା ରହିବ, ଯାହାକି ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14, 14 ନମ୍ବର ପ୍ରଶ୍ନ। ଚାଲ, 14 ନମ୍ବର କ'ଣ ଆସିବ ଠିକ ଉତ୍ତର? ପ୍ରଥମେ ଗୋଟେ ରାଉଣ୍ଡ ଥିଲା, ଗୋଟେ ବୃତ୍ତ, ଦୁଇଟା ବୃତ୍ତ, ତିନିଟା ବୃତ୍ତ ଆସିଲା, ଚାରିଟା ଆସିବ। ଭେରି ଗୁଡ୍, ସମସ୍ତେ ଉତ୍ତର ଦେଇସାରିଛ, ଯାହାର ଠିକ ଉତ୍ତର ଆସୁଛି ଅପସନ୍ ଏ। କ୍ୱେଶ୍ଚନ ନମ୍ବର 15, 15 ନମ୍ବର ପ୍ରଶ୍ନ। ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ ଏବଂ ରାଇଟ୍ ଆନ୍ସର କେଉଁମାନେ ଦେଉଛ। ଭେରି ଗୁଡ୍। 15 ନମ୍ବର, ପ୍ରଥମେ ତ୍ରିଭୁଜ ଥିଲା, ରାଇଟ୍ ସାଇଡ୍କୁ ରୋଟେଟ୍ ହେଇଗଲା ଆଉ କଲା ଅଂଶ ହେଇଗଲା। ପୁଣି ରାଇଟ୍ ସାଇଡ୍କୁ ରୋଟେଟ୍ ହେଲା, ତଳକୁ ହେଇଛି, ପୁଣି ରାଇଟ୍ ସାଇଡ୍କୁ ରୋଟେଟ୍ ହେବ, ତାହେଲେ ଏମିତି ଆସିବ ଚିତ୍ର ଏବଂ କଲା ଅଂଶ ଆସିବ, ଯାହାକି ଆମର କେଉଁ ଅପସନ୍ରେ ଠିକ୍ ଅଛି? ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲ? 15 ନମ୍ବର ବି ହେବ ରାଇଟ୍ ଆନ୍ସର। ବଢ଼ିବା ପ୍ରଶ୍ନ ନମ୍ବର 16କୁ। 16 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ହେବ ସମସ୍ତେ କହିଦିଅ। ପ୍ରଥମେ ଏଇପଟେ ଅଛି, ଏ ସାଇଡ୍କୁ ବୁଲିଗଲା, ପୁଣି ଏ ସାଇଡ୍କୁ ଅଛି, ପୁଣି ବୁଲିଯିବ, ତାହେଲେ କୋଉଟା ହେବ ରାଇଟ୍ ଆନ୍ସର? Very good. 16 number ପୁଣି ବୁଲିଯିବ ରାଇଟ୍ ସାଇଡ୍କୁ, ତାହେଲେ ଅପସନ୍ ବି ହେବ ସଠିକ ଉତ୍ତର। ବୁଝିହେଲା ନା ନାହିଁ? ଠିକ ଅଛି, ନେକ୍ସଟ ବଢ଼ିବା 17 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 17, 5 ନମ୍ବର ବିଭାଗ। ଏଠାରେ ଆମର ଯେଉଁ ଆସୁଛି, ୟାକୁ ଆମେ କହିବା ସମ୍ବନ୍ଧମୂଳକ ଚିତ୍ର। ଏଠାରେ କ'ଣ କରିବା? ପ୍ରଥମ ଦୁଇଟା ଚିତ୍ର ମଧ୍ୟରେ କ'ଣ ସମ୍ପର୍କ ଅଛି ଦେଖିବା ଏବଂ ନେକ୍ସଟ ଦୁଇଟା ଚିତ୍ର ଆମେ ନିର୍ଣ୍ଣୟ କରିବା। ତ ଦେଖିପାରୁଛ, ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜ ହେଇକିରି ଆମର ଡଟ୍ ଡଟ୍ସ ଗାର ଗାର ଅଛି, ପୁଣି ଅଛି ଆମର, ଦେଖୁଛ ଏଟା। ତାପରେ ନେକ୍ସଟ କ'ଣ ଆସିବ? 17 ନମ୍ବର ପ୍ରଶ୍ନ ଦେଖ, ଓମ୍ ଉତ୍ତର ଭୁଲ ଆସିଛି, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ସି। ଏ ଭିତରେ ଯେଉଁ ଅଂଶଟା ଅଛି ଦି ଭାଗ ହେଇଯିବ। ଏଠାରେ ଆମର ଦୁଇଟା ପଏଣ୍ଟ ହେଇକି ଲାଇନ୍ ଲାଇନ୍ ଆସିଛି, ତ ଏଠାରେ ଯେଉଁ ପଞ୍ଚଭୁଜ ଅଛି ପୁଣି ଏଟା ବଢ଼ିଯିବ, ଏମିତି ଆସିବ ଆଉ ଗାର ଗାର ହେଇଯିବ। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 18, 18 ନମ୍ବର ପ୍ରଶ୍ନ।
କ'ଣ ହେବ ରାଇଟ୍ ଆନ୍ସର? ଓକେ, 18 ନମ୍ବର, ବାହାର ପଟକୁ ଥିଲା ଭିତରକୁ ହେଇକି ଲାଇନ୍ ଆମର ମିଶି ଯାଇଛି, ପୁଣି ବାହାରକୁ ଥିଲା ଭିତର ପଟକୁ ହେଇକି ମିଶିଯିବ, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 19, ଆମେ 40ଟା ମାନସିକ ଦକ୍ଷତା କରିସାରିଲା ପରେ ଆଗକୁ ଗଣିତ ଡିସ୍କସ୍ କରିବା। ଯେମିତିକି ସମସ୍ତେ ଥମ୍ବନେଲ୍ ଦେଖିଥିବ, ଗଣିତ ଯାହାର ଠିକ୍ ହେବ ସିଏ ହିଁ ଆମର ନବୋଦୟ ପାଇବ, ବାକି ମାନେ ପାଇପାରିବ ନାହିଁ। ତ ଗଣିତ ସମସ୍ତେ ଭଲସେ ସମାଧାନ କରିବ। 19 ନମ୍ବର ପ୍ରଶ୍ନ ଦେଖ, ସାମନ୍ତରିକ ଚିତ୍ର ଥିଲା, ତାର ଅଧା ରହିଲା, ତିନିଟା ଚିତ୍ର ଅଛି, ତାର ଅଧା ରହିବ, ଅଧା ଅଧା, ତ କୋଉଟା ହେବ ରାଇଟ୍ ଆନ୍ସର? 19 ନମ୍ବର ପ୍ରଶ୍ନ, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ସବୁର ହାଫ୍ ହାଫ୍ ରହିଯିବ, ହେଲା, ଗୋଟେ ଚିତ୍ରର ହାଫ୍ ଥିଲା ତ ସବୁ ଚିତ୍ରର ହାଫ୍ ହାଫ୍ ରହିଯିବ। ଓକେ, କ୍ୱେଶ୍ଚନ୍ ନମ୍ବର 20, 20 ନମ୍ବର ପ୍ରଶ୍ନ, 1 2 3 4 5, ଷଡ଼ଭୁଜ ଥିଲା, ପଞ୍ଚଭୁଜ ହେଇଗଲା, କାହା ଭିତରେ? ବୃତ୍ତ ଭିତରେ। ଚତୁର୍ଭୁଜ ଅଛି, କ'ଣ ହେବ? ବୃତ୍ତ ଭିତରେ ଆମର କ'ଣ ଆସିବ? ଭେରି ଗୁଡ୍, ତ୍ରିଭୁଜ ଆସିବ। ବିଶ୍ୱାମିତ୍ର ଭେରି ଗୁଡ୍, ରାଇଟ୍ ଆନ୍ସର ଦେଇଛନ୍ତି। ସମାପିକା, ଲକ୍ଷ୍ମୀପ୍ରିୟା, ପ୍ରୀତି, ଶୁଭ୍ରାଂଶୁ ଭେରି ଗୁଡ୍, ଅନୁପମ, ଶାଶ୍ୱତୀ, ସମସ୍ତଙ୍କ ଉତ୍ତର ଠିକ୍ ଅଛି। ସନ୍ତୋଷିନୀ, ପ୍ରଜ୍ଞା, ପ୍ରଶାନ୍ତ ଭେରି ଗୁଡ୍। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଡି। ବୁଝି ହେଉଛି ନା ନାହିଁ? ଡି ହେବ right answer. Adyasha very good. Okay, next ବଢ଼ିବା କ୍ୱେଶ୍ଚନ୍ ନମ୍ବର 21, ଯାହାକି 6 ନମ୍ବର ସେକ୍ସନ, ଯେଉଁଠାରେ ଆମର ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା ପ୍ରଶ୍ନ ଆସିବ, ସମସ୍ତେ ଜାଣିଛ। ତ 21 ନମ୍ବର ପ୍ରଶ୍ନ, କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। କେଉଁ ଚିତ୍ରଟା ବ୍ୟବହାର କଲେ ଆମର ଚିତ୍ର ସମ୍ପୂର୍ଣ୍ଣ ହେବ? ଏଠାରେ କ'ଣ କରିବା, ନିଜେ ଆମେ ଲାଇନ୍ ଡ୍ର କରିଦେଲେ ଜାଣିଯିବା ଆମେ କ'ଣ ବ୍ୟବହାର କଲେ ଆମର ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେବ। ଏ ହେବ କି? ଏ ଆଉ ସି ଅଛି, ଦିଟା ଜିନିଷ ଅଛି ଏଠାରେ, ଆମକୁ କନଫ୍ୟୁଜ କରିବ ଏ ଆଉ ସି। ତ କୋଉଟା ହେବ ରାଇଟ୍ ଆନ୍ସର? ଟିକେ ଭଲସେ ଦେଖ, ଉତ୍ତରଟା ଜାଣିଯିବ। ଏଟା ଆମର ବହୁତ ବଡ଼ ହଉଛି ଦେଖ, କିନ୍ତୁ ଆମକୁ ଛୋଟ ଜିନିଷଟି ଦରକାର। ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 22, 22 ନମ୍ବର ପ୍ରଶ୍ନ, ଚାଲ ଆନ୍ସର ଦେଇଦିଅ, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, 22 ମଧ୍ୟ ସି ହେବ ରାଇଟ୍ ଆନ୍ସର। ଏଟା ଏଇ ଜାଗାରେ ଦେଖ, ହେଲା, ଏଠି ଆମର ସିଧା ଲାଇନ୍ ଅଛି। ଏ କ'ଣ ପାଇଁ ହେବନି? ଏ କ'ଣ ପାଇଁ ହେବନି ଯଦି କହିବା, ଏଠାରେ ଯୋଉ ତାର ଅଛି ଆମର ଏ ଆଉ ସି ତ ସମାନ ଲାଗୁଛି ନା? ନା, ଏଠି ଦେଖ, ଏଟା ଆମର ବେଶୀ ଲାଇନ୍ ହେଇକି ଅଛି, ଏଟା ଆମର ଛୋଟ ହେଇକି ଅଛି। ଓକେ, ତ ଏଠାରେ ଆମର ହେବ ସି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 23 କୁ। ସହଜ ପ୍ରଶ୍ନଟା, ସମସ୍ତେ ଉତ୍ତର ଦେଇଦିଅ। 23 ନମ୍ବର ପ୍ରଶ୍ନ, ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, 23 ନମ୍ବର ପ୍ରଶ୍ନ, ଯାହାର ରାଇଟ୍ ଆନ୍ସର ହେବ ଆମର ଅପସନ୍ ବି ହେବ ନା ଡି ହେବ? ଦେଖ ଭଲସେ ଦେଖିକି କୁହ। ଡି ହେବ ରାଇଟ୍ ଆନ୍ସର। ଏଇ ପଏଣ୍ଟକୁ ଦେଖ, ଏଟା ଆମର ଏମିତି ଅଛି, କିନ୍ତୁ ଆମର ଏମିତି ଚିତ୍ର ଦରକାର ଆମକୁ, ବୁଝି ନା ନାହିଁ? ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 24, 24 ନମ୍ବର ପ୍ରଶ୍ନ, ଭେରି ଗୁଡ୍, କ'ଣ ବ୍ୟବହାର କଲେ ଆମର ଚିତ୍ରଟା ସମ୍ପୂର୍ଣ୍ଣ ହେବ? ସମସ୍ତେ ଦେଖିକି ଜାଣିପାରୁଥିବ। ଓକେ, ବି ହେବ ରାଇଟ୍ ଆନ୍ସର। 24 ଏ ହେବନି। ଏ କ'ଣ ପାଇଁ ହେବନି? ଦେଖ ଏଇ ଜାଗାକୁ ଦେଖ, ଏଠାରେ କ'ଣ ଅଛି, ଏଠାରେ ଆମର କ'ଣ ଅଛି, ବୁଝି ହେଉଛି? ତାହେଲେ ବି ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝି ହେଉଛି ନା ନାହିଁ? ତ ପୁଣି କହୁଛି, ମାଇଣ୍ଡଫୁଲି ସମସ୍ତେ ଆନ୍ସର ଦିଅ, ଭଲସେ କ୍ୱେଶ୍ଚନକୁ ଦେଖ, ମାନେ ତରବରରେ କେବଳ କ୍ୱେଶ୍ଚନକୁ ଦେଖିକି ଆନ୍ସର ଦେବନି, ଭଲସେ ଦେଖିବ, ବୁଝିବ, ଆନ୍ସର ଦେବ, ନହେଲେ କ୍ୱେଶ୍ଚନ ଆମର ଉତ୍ତର ଭୁଲ ହେଇଯିବ। କାରଣ ଆମକୁ ପୁରା 100% କରେକ୍ଟ କରିବାର ଅଛି, ସମସ୍ତଙ୍କୁ 50ରୁ 50 ମାର୍କ ଆଣିବାର ଅଛି। ବଢ଼ିବା କ୍ୱେଶ୍ଚନ ନମ୍ବର 25କୁ। 25 ନମ୍ବର ପ୍ରଶ୍ନ, YAKA ଅଛି, ଦର୍ପଣ ପ୍ରଶ୍ନ ଆସିବ, ଦର୍ପଣରେ ସମସ୍ତେ ରାଇଟ୍ କରିବ କେମିତି? YAKA ଅଛି, ଏଠାରେ ଦର୍ପଣ ଅଛି, କେମିତି କଲେ ସମାଧାନ ହେବ? ମୁଁ ଟ୍ରିକ୍ଟା କହିଥିଲି। ଆମେ କ'ଣ କରିବା, ୟା ଉପରେ ପେନ୍ରେ ଟିକେ ବୁଲେଇ ଦେବା, ଆଉ ପେପର ବ୍ୟାକ୍ ସାଇଡ଼ରୁ ଯଦି ଦେଖିଲେ ଆମେ ଉତ୍ତରଟା ପାଇଯିବା, ନହେଲେ ଟିକେ ଯିଏ ଜାଣିଛ ଏଠୁ ଷ୍ଟାର୍ଟ କରିବ, ଯେଉଁଠି ସରିଥିବ ସେଠୁ ଆରମ୍ଭ କରିବା। AKAY, କୋଉଟା ହେବ right answer? Very good, C ହେଇଯିବ right answer. Question number 26, 26 number ପ୍ରଶ୍ନ। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ 26 ନମ୍ବର ପ୍ରଶ୍ନ। ଚାଲ ଆନ୍ସର ଦେଇଦିଅ ଜଲ୍ଦି। Very good. 26 number ପ୍ରଶ୍ନ, ଏଠି ଉପରେ ଆମର ଦର୍ପଣ ଅଛି, ତାହେଲେ ଏଠୁ ସରିଛି, ଏଠୁ ଷ୍ଟାର୍ଟ ହେବ ଆମର ଚିତ୍ରଟା ଏମିତି ଆସିବ। ଏଠି ଆମର ଅଛି ତ ଏମିତିଆ ରହିକି ଉପରେ ଗାରଟେ ରହିବ, ଯାହାକି ଆମର କୋଉଟା ହେବ ଠିକ ଉତ୍ତର 26 ନମ୍ବର। ଏଠାରେ ଚିତ୍ର ଆମର ଡି ହେବ ରାଇଟ୍ ଆନ୍ସର। ବୁଝିଲା ନା ନାହିଁ? ଓକେ, କ୍ୱେଶ୍ଚନ ନମ୍ବର 27, 27 ନମ୍ବର ପ୍ରଶ୍ନ। ଏ ସାଇଡକୁ ମିରର ଅଛି, ଦେଖ ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନବୋଦୟ ବିଦ୍ୟାଳୟରେ ଏମିତିଆ ପ୍ରଶ୍ନ ସବୁ ଆସିଥାଏ କନଫ୍ୟୁଜ କରିବା ପାଇଁ। ଭେରି ଗୁଡ୍। 27 ନମ୍ବର ଯାହାର ରାଇଟ୍ ଆନ୍ସର ହେଇବ, ଏଠାରେ ଦେଖ ଚିତ୍ରଟା ତ୍ରିଭୁଜ ଅଛି, ତ୍ରିଭୁଜ କରିଦେଲେ, କିନ୍ତୁ ଆମେ ପୁଣି ଅଙ୍କନ କରିଦେଲେ ଭିତର ସାଇଡକୁ ଆମର ଲାଇନ୍ ଥିଲା, ତ ଭିତର ପଟେ ଲାଇନ୍ ରହିବ ଦର୍ପଣ ପାଖରେ, ଆଉ ବାହାରେ ଦୁଇଟା ଡଟ୍ସ ରହିବ, ଯାହାକି ଆମର ଭିତର ସାଇଡ୍ ବାହାରେ ଦୁଇଟା ଡଟ୍ସ। ଡି ହେବ ରାଇଟ୍, ଡି ହେବନି, ଡି ହେବନି, ବି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଆମର ଲାଇନ୍କୁ ଦେଖିବାକୁ ପଡ଼ିବ, ଲାଇନ୍ ଏମିତି ଅଛି। ଓକେ, ବି ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ ନମ୍ବର 28, 28 ନମ୍ବର ପ୍ରଶ୍ନ। ଏଠି ଚିତ୍ର ଅଛି, ଏ ସାଇଡକୁ ଆମର ଦର୍ପଣ ଅଛି, ତାହେଲେ ଏ ସାଇଡରୁ ଷ୍ଟାର୍ଟ ହେବ। ବୁଝି ହେଉଛି ନା ନାହିଁ? ଏମିତିଆ ଚିତ୍ର କୋଉଟା ଅଛି? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। 28 ନମ୍ବର ଏ ହେବ ରାଇଟ୍ ଆନ୍ସର। ବଢ଼ିବା କ୍ୱେଶ୍ଚନ ନମ୍ବର 29କୁ। 29 ନମ୍ବର ପ୍ରଶ୍ନ, ଏଠାରେ ପେପର କଟ୍ ଯୋଉଟା ଆମେ ଡିଜାଇନ କହୁଛେ, ପେପରକୁ ଫୋଲ୍ଡ କରିବା, ତାପରେ ଖୋଲିଲେ କେମିତିଆ ଚିତ୍ର ଆସିବ। ଭେରି ଗୁଡ୍। ତ ପେପରକୁ ଫୋଲ୍ଡ କଲେ ଥରେ, ପୁଣି ଫୋଲ୍ଡ କଲେ ଦୁଇଥର, ବୁଝି ହେଉଛି? ତ କୋଉ ଚିତ୍ର ହେବ, ମାନେ କୋଉଟା ରାଇଟ୍ ଆନ୍ସର ହେବ ଏଠାରେ? ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। 29 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର। ଏଠି ଆମେ ଗୋଟେ କଟ୍ ମାର୍କ କଲେ, ଖୋଲିଲେ ଆମର ଏଠି ଦୁଇଟା ଆସିବ, ଆଉ ଏଠି ଆମର ଆସିବ, ଯାହାକି ଅପସନ୍ ଏ ହେବ ରାଇଟ୍ ଆନ୍ସର। 29 ନମ୍ବର ପ୍ରଶ୍ନ, କେବଳ ଗୋଟେ ସାଇଡକୁ ଅଛି, ଗୋଟେ ସାଇଡ୍ ଫୋଲ୍ଡ କରାହେଇଛି, ଗୋଟେ ସାଇଡ୍ କଟ୍ କରାହେଇଛି, ତାହେଲେ ଏଠି ଆସିବ ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଓକେ, କ୍ୱେଶ୍ଚନ ନମ୍ବର 30, 30 ନମ୍ବର ପ୍ରଶ୍ନ। ଚାଲ ଥରେ ଫୋଲ୍ଡ କଲେ, ପୁଣି ଥରେ ଫୋଲ୍ଡ କଲେ, ଏଠି ଆମର ଏମିତିଆ ଚିତ୍ରଟେ କରିଦେଲେ, ସହଜ ପ୍ରଶ୍ନଟା। ଭେରି ଗୁଡ୍, ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 31, 31 ନମ୍ବର ପ୍ରଶ୍ନ। ସମସ୍ତେ ଆନ୍ସର ଦେଇଦେବ, ବହୁତ ଜଲ୍ଦି ଆନ୍ସର ଦେବାକୁ ପଡ଼ିବ। ଭେରି ଗୁଡ୍। ଟ୍ରିକ୍ ଅଛି, ଟ୍ରିକ୍ ମାନେ ଆଇଡିଆ ଲଗେଇଲେ ଯାଇ ଟ୍ରିକ୍ ହବ। ଥରେ ଫୋଲ୍ଡ କଲେ, ପୁଣି ଫୋଲ୍ଡ କଲେ, ଏ ସାଇଡରୁ ଚାରି ସାଇଡରୁ ଫୋଲ୍ଡ କରିଦେଲେ, ମାନେ ପେପରଟା କେମିତି ଅଛି ଆମେ ଦେଖିବାକୁ ପଡ଼ିବ। ଦେଖ ପେପରଟା ଏମିତି ଅଛି, ଏଟା ହେଉଛି ଟ୍ରିକ୍, ଲାଇନ୍ କରିଦେବ, ଏଠି ଗୋଟେ ଏଠି ଗୋଟେ ଦେଇଦେଲେ, ତାହେଲେ ପେପର ଖୋଲିଲେ ଏଠି ବଢ଼ିବ, ଏଠି ବଢ଼ିବ, ଆଉ ସାଇଡକୁ ବଢ଼ିବ କି? କାରଣ ଏ ସାଇଡରେ ଯୋଉଟା ଅଛି ଏଥିରେ ଆମର କିଛି ପହଞ୍ଚେଇନି। ତାହେଲେ ରାଇଟ୍ ଆନ୍ସର କୋଉଟା ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦଉଛ। 31 ନମ୍ବର ପ୍ରଶ୍ନ, ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। କେବଳ ଗୋଟେ ଲାଇନରେ ଆମର ଚାରିଟା ରହିବ, ବୁଝି ହେଉଛି? ଓକେ, କ୍ୱେଶ୍ଚନ ନମ୍ବର 32, 32 ନମ୍ବର ପ୍ରଶ୍ନ। ଥରେ ଫୋଲ୍ଡ ହେଲା, ପୁଣି ଥରେ ଫୋଲ୍ଡ ହେଲା, ତାହେଲେ ଏଠାରେ ଯେଉଁ ଫୋଲ୍ଡ ହେଇଛି ଦେଖ, ଅନୁମାନ କର ଏଠି ଆମର ଡବଲ ଫୋଲ୍ଡ ହେଇକି ଯାଇଛି, ଥରେ ଫୋଲ୍ଡ ହେଇଛି, ପୁଣି ଫୋଲ୍ଡ ହେଇଛି, ଆଉ ଏଠି ଗୋଟେ ଡଟ୍ସ କରିଦିଆହେଇଛି, ତାହେଲେ ଖୋଲିଲେ କେମିତିଆ ଚିତ୍ର ଆସିବ? ଏଠି ଡଟ୍ସ କରିଦେଲେ ତ ନେକ୍ସଟ କୋଉଠି ଆସିବ? ଏଠି ଆସିବ। ନେକ୍ସଟ କୋଉଠି ଆସିବ? ଏଠି ଆସିବ। ନେକ୍ସଟ କୋଉଠି ଆସିବ? ଏଠି ଆସିବ। ତ 32 ନମ୍ବର ପ୍ରଶ୍ନ, ଯାହାକି ନା ଥରେ ଫୋଲ୍ଡ କରିଛେ ଆଉ ଥରେ ଫୋଲ୍ଡ କରିଛେ, ଏ ଯାଏ ଆମର ଫୋଲ୍ଡିଂ ଆସିଛି କି? ଏ ଯାଏ ଫୋଲ୍ଡିଂ ପହଞ୍ଚି ପାରିନି। ଦେଖ ଗୋଟେ ଜିନିଷ, ଏଠୁ ଥରେ ଫୋଲ୍ଡ ହେଲା, ଏତିକି ଗଲା, ପୁଣି ଏତିକି ଫୋଲ୍ଡ ହେଲା, ତ ଏ ଯାଏ ପହଞ୍ଚିଲା, କିନ୍ତୁ ଆମର ଲାଷ୍ଟ ପଏଣ୍ଟରେ କେବଳ ଆମେ ଗୋଟେ ବୃତ୍ତ କରିଛେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। 32 ନମ୍ବର, ଦେଖ କନଫ୍ୟୁଜ ହୁଅନି, ଏ ହେବ ରାଇଟ୍ ଆନ୍ସର। ଦେଖ କେମିତିଆ ଡିଫିକଲ୍ଟ କ୍ୱେଶ୍ଚନ ଅଛି, ତ ଏମିତିଆ କ୍ୱେଶ୍ଚନ ଗୁଡ଼ା ଆସିବ, ତ ଭଲସେ ସମସ୍ତେ ମନ ଦେଇକି କରିବାକୁ ପଡ଼ିବ। ବୁଝି ହେଉଛି ନା ନାଇଁ? ଓକେ, 9 ନମ୍ବର ବିଭାଗ, ଖଣ୍ଡ ଖଣ୍ଡ ଚିତ୍ରକୁ ନେଇକି ଆମେ ସମ୍ପୂର୍ଣ୍ଣ କରିବା। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଡିଫିକଲ୍ଟ କ୍ୱେଶ୍ଚନ ଲାଗୁଛି ନା? ନିଶ୍ଚିତ ଭାବେ। ତ ଏହି ଚିତ୍ରକୁ ଯଦି ଆମେ ମିଶେଇବା କ'ଣ ହେବ ରାଇଟ୍ ଆନ୍ସର? 33 ନମ୍ବର, ଭେରି ଗୁଡ୍, 33 ନମ୍ବର ଆମର ହେଇଯିବ ରାଇଟ୍ ଆନ୍ସର କୋଉଟା ହେବ? ଓକେ, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଉଛି ଆମର ଏଠାରେ ଦେଖ ଏ। କ'ଣ ପାଇଁ ଏଇ ଚିତ୍ରଟା ଅଛି ଆଉ 1, 2, 3, 4, ଚାରିଟା ତ୍ରିଭୁଜ ଆମର ଆସୁଛି। ଦେଖ, ଚାରିଟା ତ୍ରିଭୁଜ ତ ନୁହେଁ, ଏଇ ଚିତ୍ରଟା ଯେଉଁ ଉପରେ ଅଛି ଆଉ ଏ ସାଇଡ୍ରେ ଗୋଟେ ଆସିଲା, ଏଠି ଗୋଟେ ଆମର ଆସିଲା। ଏ ହେବ ରାଇଟ୍ ଆନ୍ସର। ବଢ଼ିବା 34 ନମ୍ବର ପ୍ରଶ୍ନକୁ। 34 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ପୁଣି କହିବି, ଦେଖ ଆମର ଷ୍ଟୁଡେଣ୍ଟସ୍ ବହୁତ ଅଛନ୍ତି, ଲାଇକ୍ କମ୍ ଅଛି। ଯେଉଁମାନେ ଲାଇକ୍ କରିନ, ଆଗ ସିଧା ସିଧା ଲାଇକ୍ କରିଦିଅ ଏବଂ ତାପରେ କ୍ୱେଶ୍ଚନର ଉତ୍ତର ଦେବ। Very good. 34 number ଏ ହେବ ରାଇଟ୍ ଆନ୍ସର। ପଞ୍ଚଭୁଜ ଗୋଟେ ଅଛି, ଏଇ ତ୍ରିଭୁଜ ଗୋଟେ ଅଛି, ଏଟା ଅଛି ଗୋଟେ, ଏଟା ଗୋଟେ। ଆମେ ସିଧା ସିଧା ତାକୁ ଆରେଞ୍ଜ କରିଦେବା। କ୍ୱେଶ୍ଚନ ନମ୍ବର 35, 35 ନମ୍ବର ପ୍ରଶ୍ନ। Very good. 35 number ପ୍ରଶ୍ନ କ'ଣ ହେବ ରାଇଟ୍ ଆନ୍ସର? ଆମେ ସବୁ ଚିତ୍ରକୁ ଏକାଠି କରିଦେଲେ ଉତ୍ତରଟା ପାଇଯିବା। ତା ସହ ଆମର ଗୋଟେ ଛୋଟ ତ୍ରିଭୁଜ ଅଛି ଦେଖ, ଯାହାକି କୌଣସି ଚିତ୍ରରେ ନାହିଁ, କେବଳ ଗୋଟିଏ ଚିତ୍ରରେ ଅଛି, ଡି ରେ ଅଛି। 35 ନମ୍ବର ତାହେଲେ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଟିକେ ଆଇଡିଆ ଲଗେଇଦେଲେ ଆମେ ପାଇଯିବା, ବୁଝି ହେଉଛି ନା ନାହିଁ? ଓକେ ସମାପିକା, ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 36କୁ। 36 ନମ୍ବର ପ୍ରଶ୍ନ, ଏହି ଚିତ୍ରକୁ ଯଦି ଆମେ ଏକାଠି କଲେ କ'ଣ ହେବ, ମାନେ କେମିତିଆ ଚିତ୍ର ଦେଖାଯିବ? ସହଜ ପ୍ରଶ୍ନଟା, ଆଗରୁ ପଡ଼ିଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ। 36 ନମ୍ବର ପ୍ରଶ୍ନ, ଭେରି ଗୁଡ୍। 36 ନମ୍ବର ଯାହାର ଠିକ ଉତ୍ତର ହେଇଯିବ ଅପସନ୍ ଏ। ବୁଝି ହେଉଛି ନା ନାହିଁ? ଏଇ ଚିତ୍ରଟା ଅଛି, ଏଠି ଅଛି, ଦୁଇଟା ଚିତ୍ର ଆମର ଅଛି। ସରିଲା ଆମର 9ଟି ବିଭାଗ। ଲାଷ୍ଟ ବିଭାଗ ଯାହାକି 10 ନମ୍ବର ବିଭାଗ ମାନସିକ ଦକ୍ଷତାରେ 10ଟା ବିଭାଗ ଆସିଥାଏ ଏବଂ ଏଠାରେ ଆମେ ହିଡନ୍ ଇମେଜ ଖୋଜିବା, ଲୁଚି ରହିଥିବା ଚିତ୍ରକୁ ଖୋଜି ବାହାର କରିବା, କେଉଁ ଚିତ୍ରରେ ଲୁଚିକି ଅଛି। ତ ଏମିତିଆ ଚିତ୍ର 37 ନମ୍ବର ପ୍ରଶ୍ନରେ ଯେଉଁ ଚିତ୍ରଟା ଅଛି, ଏଟା ଆମର କେଉଁଥିରେ ଲୁଚିକି ଅଛି ସମସ୍ତେ ବାହାର କର। Very good. 37 number question କ'ଣ ହେବ right answer? Okay Deepa, very good. Om, Adyasha, Achyut, Mousumi, Mamata Nayak, Sumitra, very good. Archana, Snehanshu ଠିକ ଅଛି। ଓକେ ସୁମିତ୍ରା, ଭେରି ଗୁଡ୍। ଦେଖ 37 ନମ୍ବର ପ୍ରଶ୍ନ ଆମର ଚିତ୍ରଟା ସି ରେ ହାଇଡ୍ ହେଇକି ଅଛି, ଅଛି ନା ନାହିଁ? ଦେଖ ଆମର ଏମିତିଆ ଚିତ୍ରଟା ଅଛି, ପଞ୍ଚଭୁଜ ଉପରେ ଆସିଛି, ଆଉ ଏଠି ଯେଉଁ ଆମର ତୀର ଅଛି ଭିତର ପଟକୁ ଯାଇଛି, ଏଟା ଆମର ଭିତର ପଟକୁ ଯାଇଛି କିନ୍ତୁ ତୀର ହିସାବରେ ଦେଇଛି। ଓକେ, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 38, 38 ନମ୍ବର ପ୍ରଶ୍ନ, ସହଜ ପ୍ରଶ୍ନଟା, ଦେଖିଦେଲେ ଜାଣିଯିବ କେଉଁଠାରେ ଏହି ଚିତ୍ରଟା ହାଇଡ୍ ହେଇକି ଅଛି। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। ସି କ'ଣ ପାଇଁ ହେବନି? ସି ରେ ଦେଖ ଆମର ଏଟା ବେଶୀ ଚଉଡ଼ା ଅଛି, ଏ ରେ ସମ୍ପୂର୍ଣ୍ଣ ଡିଟୋ ସେମ୍ ଟୁ ସେମ୍ ଚିତ୍ର ଅଛି। ତ 38 ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଓକେ, କ୍ୱେଶ୍ଚନ ନମ୍ବର 39, 39 ନମ୍ବର ପ୍ରଶ୍ନ, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। କେଉଁ ଚିତ୍ରଟା ଆମର ଏଇ କ୍ୱେଶ୍ଚନ ସହ ସମାନ ଅଛି? Option A, very good. Question number 40, 40 number ପ୍ରଶ୍ନ। ୟା ପରେ ଆମେ ଗଣିତ ଆଲୋଚନା କରିବା, ତ ସମସ୍ତେ ଗଣିତ ପ୍ରଶ୍ନର ମନ ଦେଇକି ସମାଧାନ କରିବ। ଦେଖିବି ମୁଁ କେତେ ଜଣ ଠିକ ଠିକ ଉତ୍ତର ଦେଇପାରୁଛ। ଆଉ କ୍ଲାସ୍ ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ ବଜାୟ ରହିବ, ଯୋଡ଼ିକି ରହିବ, ସବୁ ପ୍ରଶ୍ନର ଉତ୍ତର ଦେବ। କାରଣ ମ୍ୟାଥମେଟିକ୍ସ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ଯିଏ ମ୍ୟାଥମେଟିକ୍ସରେ ଭଲ ସ୍କୋର କରିବ ତାର ନବୋଦୟ ସିଲେକ୍ସନ୍ ହେବ। ତ ଏବେ କୁହ 40 ନମ୍ବର ଏହି ଚିତ୍ରଟା କେଉଁଠାରେ ହାଇଡ୍ ହେଇକି ଅଛି? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛନ୍ତି। Very good. 40 number Subhranshu right answer, Mousumi right answer, Om very good, Sumitra very good, PS edit zone right answer, Biswaranjan ମଧ୍ୟ ରାଇଟ୍ ଉତ୍ତର, ନରେନ୍ଦ୍ରନାଥ, ପ୍ରମିଳା ସମସ୍ତଙ୍କ ଉତ୍ତର ଠିକ ଆସୁଛି, ଅଙ୍କିତା ଶାଶ୍ୱତୀ ଭେରି ଗୁଡ୍। ଦେଖ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ କୋଉଟା? ସି ହେବ ରାଇଟ୍ ଆନ୍ସର, ଏ ହେବନି। କ'ଣ ପାଇଁ? ଦେଖ କୋଉଠାରେ ଚିତ୍ରଟା ଅଛି ମୁଁ କହିଦେଉଛି। ଦେଖ ଏଠି ଆମର ଯୋଉ ଚିତ୍ରଟା ଯାଇଛି ଅଛି ନା ନାହିଁ? ଦେଖ ଏଇ ଚିତ୍ରଟା ଆମେ ଖୋଜୁଛେ ଯାହାକି ସମାନ ଚିତ୍ର ଅଟେ। ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? ତ ଏବେ ବଢ଼ିବା ଗଣିତ ପ୍ରଶ୍ନକୁ। ତ ଯେଉଁମାନେ ଏ ଯାଏ କ୍ଲାସ୍ ଲାଇକ୍ କରିନ, ଲାଇକ୍ କରୁଥାଅ। ମୁଁ ସିଧାସଳଖ ଗଣିତ କ୍ୱେଶ୍ଚନ୍ ସମସ୍ତଙ୍କ ସାମ୍ନାରେ ନେଇ ଆସୁଛି। ଓକେ, ଭେରି ଗୁଡ୍, ସମସ୍ତେ ଲାଇକ୍ ଦେଇଦେଇଛ। ଓକେ, ଠିକ୍ ଅଛି। ଏବେ ବଢ଼ିବା ଗଣିତ ପ୍ରଶ୍ନକୁ। ତ ଆମର ଗଣିତରେ ଯେଉଁ ପ୍ରଶ୍ନ ଆସିବ, ସମସ୍ତେ ଜାଣିଛ, ଗଣିତରେ ଆମର 20ଟି କ୍ୱେଶ୍ଚନ୍ ଆସିବ ଏବଂ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆସିବ, ଆମକୁ 25 ମାର୍କ ମିଳିବ। ତ ପ୍ରଥମ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଆସିଗଲା, ସରଳ କର। ଚାଲ ସମସ୍ତେ ପେନ୍ ପେପର ବାହାର କର, ସରଳ କର ଏବଂ ଉତ୍ତର କେତେ ହେବ କମେଣ୍ଟ କରିକି ଜଣେଇ ଦିଅ। କାରଣ ଆଜି ଯେଉଁ ଗଣିତ ଆମେ ଆଲୋଚନା କରିବେ, ଏଠାରେ ମୁଁ ସମାଧାନ କରିବିନି, ନିଜେ ତୁମେ ସମାଧାନ କରିବ। ମୁଁ କେବଳ ଠିକ୍ ଉତ୍ତର କୋଉଟା ହେବ କହିଦେବି। ଭେରି ଗୁଡ୍, ଚାଲ ସମାଧାନ କର। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଆସିବ? ତ ଆମେ ଜାଣିଛେ, ଯେତେବେଳେ ବି ସମାଧାନ ଆସିବ ଆମେ କ'ଣ କରିଥାଉ? ପ୍ରଥମେ ବନ୍ଧନୀ। କ୍ଲିୟର ଦେଖାଯାଉଛି ନା ନାହିଁ? ଯେଉଁମାନଙ୍କୁ କ୍ଲିୟର ଦେଖାଯାଉନି, ହାଇ କ୍ୱାଲିଟି କରିଦିଅ, ଆଡ଼ଭାନ୍ସରେ ଯାଇକି 480 କରିଦିଅ। ଓକେ, ପ୍ରଥମେ ଆମେ ଭିତର ବନ୍ଧନୀ କରିବା। ଭିତର ବନ୍ଧନୀରେ ଅଛି ଆମର, ତ ପ୍ରଶ୍ନଟା ମୁଁ ଲେଖିଦେଉଛି ଦେଖ, 8.1 ବିଭକ୍ତ 2 ବିୟୋଗ 3.1 ବିଭକ୍ତକ 4 ବିୟୋଗ, ପୁଣି ଆମର ବନ୍ଧନୀ ଆସିବ 1.1 ବିଭକ୍ତକ 4 ବିୟୋଗ 1 ବିଭକ୍ତକ 2 ବନ୍ଧନୀ 1.1 ବିଭକ୍ତକ 2 ବିୟୋଗ 1 ବିଭକ୍ତ 3 ବିୟୋଗ 1 ବିଭକ୍ତକ 6। ଏତିକି ଅଛି। ଭିତରେ ଯେଉଁଟା ଅଛି ପ୍ରଥମେ ସମାଧାନ କରିବା, 1 ବିଭକ୍ତ 3 ବିୟୋଗ 1 ବିଭକ୍ତକ 6। ତ ଆମେ କେତେ ହେବ ଏଟା? 6 ଗଲା ଲସାଗୁ, 2 ବିୟୋଗ 1, 1 ବିଭକ୍ତକ 6 ବାହାରିଲା। ଏତିକି ଆମର ବାହାରିଗଲା 1 ବିଭକ୍ତ 6। ଏବେ ଆମେ କ'ଣ କରିବା? 2 1 2, 3 ବିଭକ୍ତକ 2ରୁ 1 ବିଭକ୍ତକ 6 ମାଇନସ୍ କରିବା। ତ ଆମର ଲସାଗୁ ଗଲା 6, 2 3 6, 3 3 9, 9ରୁ 1 ଗଲା 8, 8 ବିଭକ୍ତ 6 ହେବ। ବୁଝିହେଉଛି ନା ନାହିଁ? ଆମର ଏଠାରେ ହେଇଗଲା ଏତିକିରେ 8 ବିଭକ୍ତ 6। ତାପରେ ଆମେ ଏ ଦୁଇଟା ସଂଖ୍ୟାକୁ ବିଯୋଗ କରିକି ୟା ସହ ଗୁଣନ କରିବା। ବନ୍ଧନୀ ଖୋଲିଦେଲେ 4 1 4, 1 5 ବିଭକ୍ତକ 4 ବିୟୋଗ 1 ବିଭକ୍ତକ 2 ଗୁଣନ 8। ତ ଆମର କଟିବ 2 ଚଉ 8। ତ ଆମର ହେଇଗଲା 5 ବିଭକ୍ତକ 4 ବିୟୋଗ 4 ବିଭକ୍ତ 6। ଏବେ ଆମେ ଲସାଗୁ ନେଇଯିବା 12, 4 3 12, 5 3 15, 6 ଦୁଣେ 12, 4 ଦୁଣେ 8, 15ରୁ 8 ଗଲା 7 ବିଭକ୍ତକ 12। ଏ ଯାଏ ହେଇଗଲା ଆମର 7 ବିଭକ୍ତ 12। ତ ଏବେ ନେକ୍ସଟ ଏଇ ପଏଣ୍ଟକୁ ବଢ଼ିବା। ଏଠାରେ କ'ଣ ଅଛି? 4 3 12, 1 13 ବିଭକ୍ତ 4 ବିୟୋଗ 7 ବିଭକ୍ତ 12। ଆମର ଲସାଗୁ ଗଲା କେତେ? 12, 4 3 12, 13 3 39, 7, 39ରୁ 7 ଗଲା 32 ବିଭକ୍ତ 12। ଏବେ ଲାଷ୍ଟ ପଏଣ୍ଟକୁ ଆସିବା, ଯାହାକି 8 ପୂର୍ଣ୍ଣ ଅଛି। 8 ଦୁଣେ 16, 1 17 ବିଭକ୍ତ 2 ବିୟୋଗ ଆମର କେତେ ବାହାରିଥିଲା? 32 ବିଭକ୍ତ 12। ତ ଲସାଗୁ ଗଲା 12, 212, 6 ସତା 42, 2 ରହିଲା 4, 6 1 6 4 10, 102ରୁ 32କୁ ବିଯୋଗ କରିଦେବା। 102ରୁ 32 ବିଯୋଗ କରିଦେଲେ ଆମର କେତେ ହେବ? 70। 70 ବିଭକ୍ତ 12କୁ ଯଦି ଆମେ ସମାଧାନ କରିବା କେତେ ହେବ? ଚାଲ ଏବେ ନିଜେ ତ କରିପାରିବ, କୁହ। 70 ବିଭକ୍ତ 12, ତ ଆମେ କାଟିଦେବା 2 112 35। ତ 35 ବିଭକ୍ତ 6 କଲେ 6 ପଞ୍ଚା 30, 5.5 ବିଭକ୍ତ 6, ବି ହେବ right answer. Very good. Next ବଢ଼ିବା 2 ନମ୍ବର ପ୍ରଶ୍ନ। କୌଣସି ସଂଖ୍ୟାକୁ 119 ଦ୍ୱାରା ଭାଗ କଲେ ଭାଗଶେଷ 19 ରହେ, ସେହି ସଂଖ୍ୟାକୁ 17 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ସମସ୍ତେ ପ୍ରଶ୍ନର ଉତ୍ତର କହିଦିଅ ଜଲ୍ଦି, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ହଁ, ମ୍ୟାଥ ଆମେ ଲାଇଭ୍ କ୍ଲାସ୍ କରୁଛେ ହେଲା। କୌଣସି ସଂଖ୍ୟାକୁ 119 ଦ୍ୱାରା ଭାଗ କଲେ ଭାଗଶେଷ 19 ରହେ, ସେହି ସଂଖ୍ୟାକୁ 17 ଦ୍ୱାରା ଭାଗ କଲେ କେତେ ରହିବ ଭାଗଶେଷ? 2 ନମ୍ବର ପ୍ରଶ୍ନ କେତେ ହେବ? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, 119କୁ ଆମେ 17 ଦ୍ୱାରା ଭାଗ କଲେ ଆମର ଭାଗ ହେଇଯିବ କେତେରେ? 7ରେ। ତାହେଲେ ୟା ସହ କିଛି ସମ୍ପର୍କ ନାହିଁ। ବାକି ଯେଉଁ ରହିଲା 19କୁ, 19କୁ ଯଦି ଆମେ 17 ଦ୍ୱାରା ଭାଗ କଲେ କେତେ ରହିବ? ନିଶ୍ଚିତ ଭାବେ କେବଳ 2 ରହିଯିବ। ତ ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ଠିକ ଅଛି। କ୍ୱେଶ୍ଚନ ନମ୍ବର 3, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ଗୁଡ଼ା ଦେଖ। ଜଣେ ପୋଲିସ ଏକ ଚୋର ଠାରୁ 114 ମିଟର ପଛରେ ଅଛନ୍ତି। ମନେକର ଏଟା ହେଇଗଲେ ଆମର ପୋଲିସ, ଏଟା ହେଇଗଲା ଆମର ଚୋର, ଯାହାକୁ ଆମେ ଥିଫ୍ କହୁଛେ। ତ ପୋଲିସ ଜଣକ ଚୋର ଠାରୁ 114 ମିଟର ପଛରେ ଅଛନ୍ତି। ଯଦି ପୋଲିସ ମିନିଟ୍ ପ୍ରତି 21 ମିଟର ଯାଆନ୍ତି ଆଉ ଚୋରଟା ମିନିଟ୍ ପ୍ରତି 15 ମିଟର ଯାଏ, ତେବେ କେତେ ମିଟରରେ ପୋଲିସ ଚୋରକୁ ଧରିପାରିବେ? କେମିତି ଜାଣିବା? ପ୍ରଥମେ ଗୋଟେ ଜିନିଷ ବାହାର କର, ପୋଲିସ ଆଉ ଚୋର ର ଯେଉଁ ସ୍ପିଡ୍ ଅଛି ତାଙ୍କ ଭିତରେ ଦୂରତା କେତେ, ମାନେ ପ୍ରତି ମିନିଟ୍ରେ ସେମାନଙ୍କର ଗ୍ୟାପ୍ କେତେ କେତେ ରହୁଛି। ଇଏ 21 ମିଟର ଯାଉଛନ୍ତି, ସେ 15 ମିଟର, ତାହେଲେ ତାଙ୍କ ଭିତରେ ଗ୍ୟାପ୍ ରହୁଛି 6 ମିଟର। ମାନେ ପୋଲିସ ସବୁବେଳେ 6 6 ମିଟର ଅଧିକ ଅଧିକ କ୍ରସ୍ କରିକି ଯିବେ। ସେମାନେ ଯେଉଁ ଦୌଡ଼ୁଛନ୍ତି, ଦୁଇ ଜଣ 15 ମିଟର ସ୍ପିଡ୍ ଦୌଡ଼ୁଛନ୍ତି, ତ ଗ୍ୟାପ୍ଟା ସବୁବେଳେ 114 ମିଟର ବାକି ଅଛି। ସେମାନଙ୍କର ସ୍ପିଡ୍ ଗଲେ 15 ମିଟର ସ୍ପିଡ୍ରେ ଯାଉଛନ୍ତି, କିନ୍ତୁ ପୋଲିସ ସବୁବେଳେ ତାଠୁ 6 ମିଟର ଅଧିକ ଯାଉଛନ୍ତି ଚୋରଠୁ। ତ 114 ମିଟର କଭର କରିବାକୁ 6 ମିଟର ହିସାବରେ କେତେ ଟାଇମ୍ ଲାଗିବ? 114 ମିଟରକୁ 6ରେ ଆମେ ଭାଗ କରିଦେବା। 6 1 6, 6 ନୂଆ 54, 19 ମିନିଟ୍ରେ କଭର କରିଦେବେ 114 ମିଟରକୁ, କାରଣ ସେ 6 6 ମିଟର ଅଧିକ ଯାଉଛନ୍ତି। ଆଉ ଚୋରକୁ ଧରିବାକୁ ତାଙ୍କୁ 19 ମିନିଟ୍ ଲାଗିବ। କେତେ ସମୟ କହିଛି? 19 ମିନିଟ୍ ଲାଗିବ। ବୁଝିହେଲା? ଡି ହେବ right answer. Okay, question number 4, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? ସମସ୍ତେ ଜାଣିଛ, ସହଜ ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ? ଭେରି ଗୁଡ୍, ଅପସନ୍ ସି 2 ହେବ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। 1 ହେବନି କ'ଣ ପାଇଁ? 1ଟା ହେଇଗଲା ଆମର ସ୍ୱତନ୍ତ୍ର ସଂଖ୍ୟା। ଆମେ ଜାଣିଛେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, 1 ଆଉ ସେହି ସଂଖ୍ୟା, ତାକୁ ଆମେ କ'ଣ କହିଥାଉ? ମୌଳିକ ସଂଖ୍ୟା କହିଥାଉ। ବୁଝି ହେଉଛି? Very good. Question number 5, ସରଳ ସୁଧ ଆମେ ପଢ଼ି ସାରିଛେ ସମସ୍ତେ। ଦେଖିବା କେତେ ଜଣ ସରଳ ସୁଧ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ। 1600 ଟଙ୍କା ମୂଳଧନର ବାର୍ଷିକ 6% ସୁଧ ହାରରେ 146 ଦିନର ସରଳ ସୁଧ କେତେ ହେବ? 1600 ଟଙ୍କା ହେଉଛି ଆମର ମୂଳଧନ, ରେଟ୍ ବା ହାର ହେଉଛି 6%, ସମୟ ହେଉଛି 146 ଦିନ, ତାହେଲେ ସୁଧ କେତେ ହେବ? କେମିତି ନିର୍ଣ୍ଣୟ କରିବ? ଚାଲ ନିଜେ ନିର୍ଣ୍ଣୟ କର ସମସ୍ତେ ପେନ୍ ପେପର ନେଇକି, ଏବଂ ଉତ୍ତର କେତେ ହେବ କମେଣ୍ଟ କର। Very good. ଚାଲ ଏଠାରେ ଗୋଟେ ଜିନିଷ ଦେଖ, ଆମର ସୁଧ ହାର ବାର୍ଷିକ କହିଛି। ବାର୍ଷିକ କହିଲେ କେତେ ଦିନ? 365 ଦିନ। ଯଦି ଏଠାରେ ମାସ ଦେଇଥାନ୍ତା, ଏଠାରେ ଆମେ 12 ମାସ ନେଇଥାନ୍ତେ। ଯେହେତୁ ଏଠାରେ ଦିନ ଦେଇଛି, ଏଠାରେ ଆମେ କ'ଣ ନେବା? ଦିନ ନେବା। ତ ଏଠାରେ ଆମେ କ'ଣ କରିବା? ସୁଧ ସମାନ ପି, ପି କହିଲେ ଆମର ମୂଳଧନ ଗୁଣନ ସମୟ ହେଇଗଲା 146 ବିଭକ୍ତ 365 ଗୁଣନ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 6 ବିଭକ୍ତ 100। ଏବେ ଆମେ କାଟିବା, 6 5 11 3 14, ଏଇଟା 3ରେ ଯିବନି, ତ 100ରେ ଆମେ କାଟିଦେଲେ କେତେ? 100ଟା ଥାଉ, 100ଟା ଥାଉ, ଆଗକୁ ଆମକୁ କାମରେ ଆସିବ। 5ରେ କାଟିବା, 5 7 35, 5 3 15। ପୁଣି ଏଠାରେ ଯଦି କାଟିବା, 5 3 15, 5 ଦୁଣେ 10, 5 0 0। ଏବେ ଆମର 73 ହେଲା। 73ରେ 2 କାଟିଲେ 146 ଆମେ ଜାଣିଛେ, 73 ଦୁଣେ 146। ତ ଉପରେ ଆମର ରହିଲା 320, ଗୋଟେ ଶୂନ କାଟିଦେବା। ଚାଲ, ଗୋଟେ ଶୂନ ଗୋଟେ ଶୂନ, 32 ଗୁଣନ 2 ଗୁଣନ 6। ଚାଲ କରିବା, 32 ଗୁଣନ 2 ଗୁଣନ 6, 6 ଦୁଣେ 12, 12 ଗୁଣନ 32 ଗଲେ କେତେ ହେବ? 12 ଦୁଣେ 24, 4 ରହିଲା 2, 12 ତିରି 36, 2 38, 384 ହେଲା। ଆଉ ତଲେ ବିଭକ୍ତ 10 ଅଛି, ତାହେଲେ ଦଶମିକ ସଂଖ୍ୟା ପରେ ଗୋଟେ ସଂଖ୍ୟା ରହିବ, 38.4। ବି ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା ନାଇଁ? ଯେତେବେଳେ ବି ସରଳ ସୁଧ ଆସିବ, ବାର୍ଷିକ ସୁଧ କହିଲେ ଆମେ ଏକ ବର୍ଷକୁ ନେଇଥାଉ। ଯଦି ମାସ ଦେଇଥିବ, ଏଠାରେ ବିଭକ୍ତ 12 କରିନେବ, ଦିନ ଦେଇଥିଲେ ଦିନ ହିସାବରେ ସମାଧାନ କରିବ। ଏଟା ହେଉଛି ଗୋଟେ ଜିନିଷ ଆମେ ଶିଖିଲେ, ପ୍ରଶ୍ନ ଯଦି ଆସିପାରେ ନବୋଦୟରେ, ତାହେଲେ ଏହି ପ୍ରୋସେସରେ ସମାଧାନ କରିବ।
6 ନମ୍ବର ପ୍ରଶ୍ନ, ସମୟ ହିସାବ, ଆମର ବେଗ ଆଉ ବେଗ ସମୟ ଦୂରତା ଉପରେ ପ୍ରଶ୍ନ। ପ୍ରଶ୍ନଟା ହେଉଛି, ବମ୍ବେ ଏକ୍ସପ୍ରେସ ଦିଲ୍ଲୀ ଠାରୁ ବମ୍ବେ ଅଭିମୁଖେ 14:30ରେ ବାହାରିଲା। ଆଚ୍ଛା, 14:30 କହିଲେ 2:30 PM, ଯାହାର ଘଣ୍ଟା ପ୍ରତି ବେଗ 60 କିଲୋମିଟର। ବମ୍ବେ ଏକ୍ସପ୍ରେସ ଯେଉଁ ବାହାରିଛି କେତେ ସ୍ପିଡରେ ଯାଉଛି? 60 କିଲୋମିଟର ପର ଆୱାରରେ ଯାଉଛି ଏବଂ ସେଟା 2:30 ପିଏମ୍ରେ ବାହାରିଛି। ପୁଣି ନେକ୍ସଟ ଗୋଟେ ଟ୍ରେନ୍ ବାହାରିଛି ରାଜଧାନୀ ଏକ୍ସପ୍ରେସ 16:30ରେ, ମାନେ 4:30 ପିଏମ୍ରେ ବାହାରିଛି। କେତେ ସ୍ପିଡରେ ଯାଉଛି? 80 କିଲୋମିଟର ସ୍ପିଡରେ ଯାଉଛି। ସେମ୍ କ୍ୱେଶ୍ଚନ୍ ଦେଖ, ଆମେ ଯେଉଁ ପୋଲିସ ଆଉ ଚୋରର କରୁଥିଲେ ସେମିତିଆ ପ୍ରଶ୍ନ, ଠିକ ଅଛି। ତାହେଲେ ସେମାନେ ଦୁଇ ଟ୍ରେନ୍ ଏକ ଜାଗାରେ କେତେବେଳେ ଦେଖା କରିବେ? ପୁଣି କେତେ ମାନେ କେତେ ଟାଇମ୍ରେ କେତେ କିଲୋମିଟର ପରେ ଦୁଇ ଟ୍ରେନ୍ ଗୋଟେ ଜାଗାରେ ଭେଟ ହେବେ? 6 ନମ୍ବର ପ୍ରଶ୍ନ କେମିତି ସମାଧାନ କରିବା ଦେଖ। ସେମାନଙ୍କ ମଧ୍ୟରେ ଟାଇମ୍ ଗ୍ୟାପ୍ କେତେ ରହିଛି? 2 ଘଣ୍ଟା। ମନେକର ସେମାନେ ଏକ୍ସ କିଲୋମିଟରରେ ଦେଖା କରିବେ, ତାହେଲେ ଆମର କ'ଣ ଆସୁଛି? ଏକ୍ସ ବିଭକ୍ତ 60ରୁ ଆମେ କାଟିଦେବା ଏକ୍ସ ବିଭକ୍ତ 80। ଆଗ ଏଇ ଟ୍ରେନ୍ ବାହାରିଛି ତ ଏକ୍ସ ରେ ଆଗ ପହଞ୍ଚିବ, ତାପରେ 80, ଏତିକିକୁ ତାଙ୍କର ଗ୍ୟାପ୍ କେତେ ଅଛି? 2 ଘଣ୍ଟା। ତାହେଲେ ଆମେ ଯଦି ସମାଧାନ କରିବା, ଲସାଗୁ ଆମେ ଯଦି ନେଲେ କେତେ ହେବ? 240, 6 ଚଉ 24, 4x, 8 3 24, 3x equal to 2 ଘଣ୍ଟା। ଅତଏବ 4x ରୁ 3x ଗଲା ଏକ୍ସ, 240ଟା ଏପଟେ ହରଣ ହେଇଛି, ଏପଟେ ଗଲେ ଗୁଣନ ହେଇଯିବ, 2 ଗୁଣନ 240 ବିଭକ୍ତ, ଆଉ ବିଭକ୍ତ ନାହିଁ, ସିଧାସଳଖ। ତ 2 2 ଚଉ 8, 2 2 4 1 5, 580, କିଛି ଭୁଲ କଲେ କି? 60 ଆଉ 80, 6 ଅଷ୍ଟା 48, 6 3 6 ଚଉ 24, 4x, very good. ଆମର 2 ଦୁଣେ 4, 480, ଓକେ 480, ସରି ଗୋଟେ ଜିନିଷ ମିଷ୍ଟେକ୍ ହେଇଥିଲା, 480 ହେବ ରାଇଟ୍ ଆନ୍ସର, ଅପସନ୍ ସି। 480 କିଲୋମିଟରରେ 2 ଜଣ ପୁଣି ଦେଖା କରିବେ, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ବଢ଼ିବା, ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟାକୁ ସମସ୍ତେ ଲେଖିନିଅ କିମ୍ବା ସ୍କ୍ରିନସଟ୍ ନେଇଯାଅ, ନିଜେ ଥରେ ପେନ୍ ପେପର ନେଇକି ସମାଧାନ କରିବ। 7 ନମ୍ବର ପ୍ରଶ୍ନ, 107 ସେଣ୍ଟିମିଟରକୁ କେତେ ମିଲିମିଟର ଲେଖିବା? ଆମେ ଜାଣିଛେ 1 cm equal to 10 mm, 10 millimetre. ତାହେଲେ 107 ସେଣ୍ଟିମିଟରକୁ କେତେ ମିଲିମିଟର ହେବ? ଭେରି ଗୁଡ୍, 107ରେ ଆମେ କ'ଣ କରିବା? 10 ଗୁଣନ କରିଦେବା। ତ ରାଇଟ୍ ଆନ୍ସର କୋଉଟା ହେବ? 107ରେ ଯଦି ଆମେ 10 ଗୁଣି ଦେଲେ ଗୋଟେ ଶୂନ ବସିଯିବ, ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 7 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? Very good. 8 number ପ୍ରଶ୍ନ, ଟୋଟାଲ 20ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, ନିଶ୍ଚିତ ଭାବେ ସମସ୍ତେ ଯୋଡ଼ି ହେଇଥିବ। ଭେରି ଗୁଡ୍। 8 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକାର ଜମିର ଦୈର୍ଘ୍ୟ ଏହାର ପ୍ରସ୍ତର 2 ଗୁଣ। ମନେକର ଏଟା ହେଉଛି ଆମର ଆୟତକାର ଜମି, ଏହାର ଦୈର୍ଘ୍ୟ ଯେତିକି ପ୍ରସ୍ଥ ଯେତିକି, ଦୈର୍ଘ୍ୟ ତାର 2 ଗୁଣ। ଯଦି ଆମର ପ୍ରସ୍ଥ ଏକ୍ସ ହେଲା, ଦୈର୍ଘ୍ୟ 2x, ଏବଂ ଏହାର ପରିସୀମା 60 ମିଟର। ପରିସୀମା ସମାନ ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 60। ତାହେଲେ କ୍ଷେତ୍ରଫଳ କେତେ? ତାହେଲେ ଆମକୁ ବାହୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ସମସ୍ତେ ଉତ୍ତର ଦେଇ ସାରିଛ, କେମିତି ହେବ ଦେଖ। ଆମର 3 ଗୁଣକୁ ଆମର 2 1 3, 3 ଦୁଣେ 6, 6 ଗୁଣକୁ ହେଇଗଲା ଆମର 60, 1 ଗୁଣକୁ 10, ତାହେଲେ ଆମର ପ୍ରସ୍ଥ ହେଲା 10, ଦୈର୍ଘ୍ୟ ହେଲା 20, 20 ଆଉ 10, କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 20 ଦଶା 200 ବର୍ଗ ମିଟର। ସମସ୍ତେ ଉତ୍ତର ଦେଇସାରିଛ, ସେଥିପାଇଁ ମୁଁ ଟିକେ ସ୍ପିଡ୍ ଅପ୍ କରିଦେଲି। Very good. Question number 9, 9 number ପ୍ରଶ୍ନ। ଏଠାରେ ଅଛି 1 10 ଶତ ହଜାର ଅୟୁତ ଲକ୍ଷ, 96,85,432ରେ 8ର ପ୍ରକୃତ ମୂଲ୍ୟ ଓ ସ୍ଥାନୀୟ ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଏମିତିଆ ପ୍ରଶ୍ନ ଆସିଥାଏ ନବୋଦୟରେ। ତ ଏଠାରେ ଯେଉଁ ଅଛି 9685432, ଏଠାରେ 8ର ପ୍ରକୃତ ମୂଲ୍ୟ ଓ ସ୍ଥାନୀୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ ଆସିବ? ଚલો ସମସ୍ତେ ଉତ୍ତରଟା କହିଦିଅ। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ। କ'ଣ ପାଇଁ? ଆମର ସ୍ଥାନୀୟ ମୂଲ୍ୟ ହେଇଗଲା 80,000, ବୁଝିହେଲା? ପ୍ରକୃତ ମୂଲ୍ୟ 8, ଆମେ ଯଦି ବିଯୋଗ କରିବା 10ରୁ 8 ଗଲା 2, ଏଠି ଅଛି ଆମର 9, ଏଠି ଅଛି 9, ଏଠି ଅଛି 9 ଆଉ 7, 7ରେ 3ଟା 9 2, ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର।
Very good. 10 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଆୟତନ ଉପରେ ଅଛି ପ୍ରଶ୍ନଟା। ଆୟତନ ପାଠ ସମସ୍ତେ ପଢ଼ି ସାରିଛ। ଗୋଟିଏ କାନ୍ଥର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 8 ମିଟର, 6 ମିଟର, 22.5 ସେଣ୍ଟିମିଟର। ତ ଯେଉଁ କାନ୍ଥଟା ଅଛି ତାର ଦୈର୍ଘ୍ୟ ହେଇଗଲା 8 ମିଟର, ପ୍ରସ୍ଥ ହେଇଗଲା 6 ମିଟର ଆଉ ଉଚ୍ଚତା ହେଇଗଲା 22.5 ସେଣ୍ଟିମିଟର। ତାହେଲେ ଏହି କାନ୍ଥ ପାଇଁ ଆମେ ଇଟା ବ୍ୟବହାର କରିବା, ଯେଉଁ ଇଟାର ଦୈର୍ଘ୍ୟ ଅଛି 25 ସେଣ୍ଟିମିଟର ଆଉ ପ୍ରସ୍ଥ ଅଛି 11.25 ସେଣ୍ଟିମିଟର ଆଉ ଚଉଡ଼ା ଅଛି 6 ସେଣ୍ଟିମିଟର। ତାହେଲେ କେତେଟା ଇଟା ଆବଶ୍ୟକ ହେବ? କେମିତି ସମାଧାନ କରିବା ଦେଖ। ପ୍ରଥମେ ମିଟରକୁ ସେଣ୍ଟିମିଟରରେ ଲେଖିଦିଅ। 800 ମିଟର ଗୁଣନ 600 ସେଣ୍ଟିମିଟର ଗୁଣନ 22.5 ସେଣ୍ଟିମିଟର ବିଭକ୍ତ 25 ସେଣ୍ଟିମିଟର 11.25 ସେଣ୍ଟିମିଟର ଗୁଣନ 6 ସେଣ୍ଟିମିଟର। ସେଣ୍ଟିମିଟରରେ କଲେ ଆମେ ସହଜରେ କାଟିପାରିବା। ତ କାଟିବା ଚାଲ। 11.25 ଗୁଣନ 2 କଲେ 22.5 ହେବ, କଟିଗଲା। 6ରେ ଆମେ 100 ଗୁଣନ କରିଦେଲେ କେତେ ହେଇଥାଏ? 600। 25ରେ ଆମେ 4 ଗୁଣନ କରିଦେଲେ 100। ତ 800 ଗୁଣନ 4 ଦୁଣେ 8, ତ କେତେ ହେବ? 8 ଅଷ୍ଟା 64, 100ଟି ଇଟା ଲାଗିବ। ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିହେଲା ନା ନାଇଁ? Very good. ଯେଉଁମାନେ ନବୋଦୟ ପରୀକ୍ଷା ଦେବ, ମ୍ୟାଥମେଟିକ୍ସ ଭଲସେ ପଢ଼ୁଥିବ, ତ ସେମାନେ ନିଶ୍ଚିତ ଭାବେ ବୁଝିପାରିଥିବ। ଆଉ 10ଟି ପ୍ରଶ୍ନ ଚାଲ ସମସ୍ତେ ଉତ୍ତର ଦେବା। କ୍ୱେଶ୍ଚନ ନମ୍ବର 11, ସହଜ ପ୍ରଶ୍ନଟା, ଶତକଡ଼ା ଉପରେ ଅଛି। 1140ର 170% କେତେ? 1140ର 170% କୁହ କେତେ ହେବ ରାଇଟ୍ ଆନ୍ସର? ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛନ୍ତି। ସମସ୍ତେ ଉତ୍ତର ଦିଅ, ରାଇଟ୍ ଆନ୍ସର କେତେ ହେବ? Very good. କ'ଣ କରିବା ଏଠାରେ ଆମେ? 1140 ର କହିଲେ ଗୁଣନ 170 ବିଭକ୍ତ 100। ଗୋଟେ ଶୂନ କାଟି ଶୂନ କାଟିଦେଲେ, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ। ଏବେ ଆମେ ଗୁଣନ କରିବା 114 ଗୁଣନ 17, ଯାହାକୁ ଆମେ ଯଦି ସମାଧାନ କରିଦେବା ଠିକ ଉତ୍ତରଟି ହେବ ଆମର 1881। ନା, 7 ଚଉ 28, 1881 ହେବନି। ଭେରି ଗୁଡ୍, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ। ବୁଝିହେଉଛି? 114 ଗୁଣନ 17 କରିଦିଅ ସମସ୍ତେ, 1938 ହେବ ରାଇଟ୍ ଆନ୍ସର। ଏ ହେବ ରାଇଟ୍ ଆନ୍ସର। ବୁଝିହେଉଛି? 7 ଚଉ 28, 7 ତିରି 21 ମୁଁ କରିକି ଏକ କହୁଥିଲି, 7 ଚଉ 28। ଭେରି ଗୁଡ୍। କ୍ଲାସ୍ ଲାଷ୍ଟ ଯାଏ ନିଶ୍ଚିନ୍ତ ଭାବେ ଯୋଡ଼ି ରହିଥିବ, କାରଣ ଆମେ ଆଗକୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ମ୍ୟାଥମେଟିକ୍ସକୁ ଜମାରୁ ଇଗ୍ନୋର କରନି। ମ୍ୟାଥମେଟିକ୍ସ ହେଉଛି ସବୁଠାରୁ ପ୍ଲସ୍ ପଏଣ୍ଟ। ଯିଏ ମ୍ୟାଥମେଟିକ୍ସକୁ ସ୍କିପ୍ କରିଦେଉଛି, କେବଳ ଭାଷା ଆଉ ମାନସିକ ଦକ୍ଷତା ପଢ଼ୁଛି, ତାର ସକ୍ସେସ୍ ହେବାର ଚାନ୍ସ ନାହିଁ। 12 ନମ୍ବର ପ୍ରଶ୍ନ, 36ଟି କମଲା ବିକ୍ରି କରି ଜଣେ ବ୍ୟକ୍ତି 4ଟି କମଲାର କ୍ଷତି ସହିଲେ, ତେବେ ତାଙ୍କର କେତେ କ୍ଷତି ହେଲା? ଦେଖ, ସେ 36ଟି କମଲା ବିକିଛନ୍ତି, ତାଙ୍କର 4ଟି କମଲାର ମୂଲ୍ୟ କ୍ଷତି ହେଇଛି, ତାହେଲେ ଶତକଡ଼ା କେତେ ପରସେଣ୍ଟ କ୍ଷତି ହେଇଛି ତାଙ୍କର? Very good. ଏଠାରେ ଗୋଟେ ଜିନିଷ ଅନୁମାନ କର, ସେ କେତେଟା ବିକିଛନ୍ତି? 36ଟା ବିକ୍ରୟ ମୂଲ୍ୟ ଠିକ ଅଛି, ତା ସହ ତାଙ୍କର 4ଟା ବିକ୍ରୟ ମୂଲ୍ୟର ପଇସା କ୍ଷତି ହେଇଛି, ତାହେଲେ ପୁଣି 4ଟା ମିଶେଇ ଦେବା। ଟୋଟାଲ ଉପରେ ସେ 40ଟାକୁ ଯେତେରେ ବିକିଥାନ୍ତେ, ମାନେ ଯେତେରେ କିଣିଛନ୍ତି 40ଟା, 36ଟାକୁ ସେଥିରେ ବିକିଛନ୍ତି, ତ 40ରେ ତାଙ୍କର 4 କ୍ଷତି ହେଇଗଲା। 40ଟା ଜିନିଷର କିଣା ମୂଲ୍ୟ ବେଲେ 4ଟା ତାଙ୍କର କ୍ଷତି ହେଇଛି। ତାହେଲେ 4 ବିଭକ୍ତକ 40 ଗୁଣନ ଆମେ 100 କରିବା, 0 0 କଟିଗଲା, 4 4 କଟିଗଲା, 10% ତାଙ୍କର କ୍ଷତି ହେଇଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା କେମିତି ସମାଧାନ କଲେ? 36ଟା ବିକିଛନ୍ତି ଠିକ କଥା, କିନ୍ତୁ 36ଟା ବିକ୍ରି କଲା ପରେ ବି 4ଟା ବିକ୍ରି ମୂଲ୍ୟ କ୍ଷତି ହେଇଯାଇଛି। ତାହେଲେ 36ଟା ବିକ୍ରି ମୂଲ୍ୟ ସେ ଯେତିକି କିଣିଥିଲେ ସେତେ ବିକିଛନ୍ତି, କିନ୍ତୁ 4ଟାର କ୍ଷତି ହେଇଛି। ତାହେଲେ 40ଟା ଯେତେ ଟଙ୍କାରେ କିଣିଥିଲେ ସେଥିରୁ 4ଟାର କ୍ଷତି ହେଇଯାଇଛି। କ୍ୱେଶ୍ଚନ ନମ୍ବର 13 ଟିକେ ଡିଫିକଲ୍ଟ କ୍ୱେଶ୍ଚନ ହେଇପାରେ, କିନ୍ତୁ ସହଜ ପ୍ରଶ୍ନ, ସମସ୍ତେ ସମାଧାନ କରିବାକୁ ଚେଷ୍ଟା କରିବ। ଏକ ମ୍ୟାଚ୍ରେ ପ୍ରଥମ ସର୍ବୋଚ୍ଚ ସ୍କୋର ଥିଲା 3 ବିଭକ୍ତ 11, ମାନେ ଯଦି ମ୍ୟାଚ୍ ଖେଳିଛେ ହାଇଏଷ୍ଟ ରନ୍ ଥିଲା 3 ବିଭକ୍ତ 11, ମୋଟରୁ 3 ବିଭକ୍ତ 11 ହାଇଏଷ୍ଟ ଥିଲା। ପୁଣି ସେକେଣ୍ଡ ହାଇଏଷ୍ଟ ସ୍କୋର ହେଇଗଲା ଅବଶିଷ୍ଟାଂଶର 3 ବିଭକ୍ତ 11। ମାନେ ଯେତେ ମନେକର ଗୋଟେ ଜିନିଷ ଉଦାହରଣ ମୁଁ ଏଠାରେ ଦେଉଛି, ଟୋଟାଲ ଜଣେ ଟୋଟାଲ ତମର 10 ଟଙ୍କା ଅଛି, ରାମ ପାଖରେ ସର୍ବୋଚ୍ଚ ହାଇଏଷ୍ଟ ଥିଲା 7 ଟଙ୍କା, ସେକେଣ୍ଡ ହାଇଏଷ୍ଟ ଅଛି ଯେତେ ଥିଲା ତାର ଅଧା, ମାନେ ଯେତେ ବାକି ଥିଲା, ଯେତେ ବାକି ଥିଲା ମାନେ କେତେ ବାକି ଥିଲା? 3 ଟଙ୍କା। 3 ଟଙ୍କାର ଅଧା କହିଲେ 1.5। ଠିକ୍ ସେମିତି ଏଠାରେ ସେମିତିଆ ପ୍ରଶ୍ନ ପଚାରିଛି। ପ୍ରଥମ ହାଇଏଷ୍ଟ ସ୍କୋର ହେଲା 3 ବିଭକ୍ତକ 11, ସେକେଣ୍ଡ ହାଇଏଷ୍ଟ ସ୍କୋର ହେଲା ଅବଶିଷ୍ଟାଂଶର 3 ବିଭକ୍ତ 11। ତାହେଲେ ମୋଟ ସ୍କୋର କେତେ? ଅନ୍ତର, ଆଉ ଅନ୍ତର ହେଉଛି 9, ଏ ଦୁଇଟା ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 9। ତାହେଲେ ଆମେ ଏକ୍ସ ନେବାକୁ ପଡ଼ିବ ଏଠାରେ। ମନେକର ମୋଟ ସ୍କୋର ହେଇଗଲା ଏକ୍ସ, ପ୍ରଥମେ ଥିଲା 3 ବିଭକ୍ତ 11 ହାଇଏଷ୍ଟ ସ୍କୋର, ଅତଏବ 3x by 11। Second highest କେତେ ହେବ? ଆମେ ଏକ୍ସ ରୁ ଯଦି 3x by 11 କରିଦେଲେ, 11x ରୁ 3x ଗଲା, ଆମର କେତେ ହେଲା? 8x by 11 ଥିଲା। 8x by 11 ର 3 ବିଭକ୍ତ 11 ଅଂଶ ସେକେଣ୍ଡ ହାଇଏଷ୍ଟ ସ୍କୋର। ବୁଝି ହେଉଛି? ତ ଆମର କେତେ ହେଇବ ଏଠାରେ? 8 ତିରି 24 ଏକ୍ସ ଆଉ 11 11 121। ଠିକ ଅଛି। ଏବେ ଆମେ ଅନ୍ତରଫଳ 9 କହିଛି, ତ ଏଠାରେ ଆମେ କେମିତି ସମାଧାନ କରିବା? ଅନ୍ତରଫଳ ଆମକୁ କ'ଣ କହିଛି? 9 କହିଛି। ତ ଆମେ କ'ଣ କରିବା? ଆମର 3x by 11 minus 24x by 121 equal to 9। ବୁଝି ହେଉଛି? ଠିକ ଅଛି। ତ ଲସାଗୁ ଗଲା ଆମର 121, 11ରେ 11 ଗୁଣନ କଲେ 121, ତ 33x ହେଇଗଲା, ଆଉ 24x କାଟିଦେଲେ 9 ହେଇଥାଏ। 9x equal to ଆମର 121ଟା ହରଣ ହେଇଛି, ଏପଟକୁ ଗୁଣନ ଗଲେ ଗୁଣ ହେବ, ଗୁଣନ ହେଇଯିବ। X equal to ଆମର 9ଟା ଗୁଣନ ହେଇଛି, 9ଟା କଟିଯିବ, ତ ବାକି ରହିଲା 121 ହେବ ହାଇଏଷ୍ଟ ସ୍କୋର। ସି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା। ଏବେ 14 ନମ୍ବର ପ୍ରଶ୍ନ, ଅପରାହ୍ନ 4ଟା ବାଜିକି 45 ମିନିଟକୁ ଆମେ କେମିତି ଲେଖିବା? 4ଟା 45 ଯେଉଁ ବାଜିଛି ଅପରାହ୍ନରେ, ତାକୁ କେମିତି ଲେଖିପାରିବା? ଚାଲ ସମସ୍ତେ ଉତ୍ତର ଦେଇଦିଅ। ଭେରି ଗୁଡ୍, 4ଟା 45 PM। ଆମେ ଦେଖ ଦିନ 12ଟାରୁ ଉପରକୁ ଯେତିକି ଆସିବ PM, ରାତି 12ଟାରୁ ଦିନ 11ଟା 59 ପର୍ଯ୍ୟନ୍ତ AM ହେବ ରାଇଟ୍ ଆନ୍ସର। ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 15, ସର୍ବନିମ୍ନ ବର୍ଗ ସଂଖ୍ୟା ଯାହାକି 6, 8, 15 ଦ୍ୱାରା ବିଭାଜ୍ୟ ହେବ। 6 ଦ୍ୱାରା ମଧ୍ୟ ଯିବ, 8 ଦ୍ୱାରା ମଧ୍ୟ ଯିବ, 15 ଦ୍ୱାରା ମଧ୍ୟ ଯିବ। ତାହେଲେ ଏଠାରେ ଆମେ କ'ଣ କରିବା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। କାହାର? 6ର, 8ର, 15ର। କୁହ ଲସାଗୁ କେତେ ହେବ? ଭେରି ଗୁଡ୍। ଆମର ଆସିବ 2 3 6, 2 4 8, 2 5 15, ପୁଣି 2ରେ ନେଇଯିବା, 2 3, 2 ଦୁଣା 4, 5। ଆଉ ଯିବ କି? ଆଉ ଯିବ ନାହିଁ। ଆମର କେତେଟା 2, 3ଟା 2, 3 5, 2 ଦୁଣା 4, 3 12, 5 60, 3 120 ହେଇଗଲା। ଠିକ ଅଛି, 120। ତ ଏଠାରେ ଗୋଟେ ଜିନିଷ କୁହ, 120 ଦ୍ୱାରା କେଉଁ ସଂଖ୍ୟାଟି ଯିବ? ଏଠାରେ ଯେଉଁ ଆମର ସଂଖ୍ୟା ଗୁଡ଼ା ଅଛି, 120ରେ କେଉଁ ସଂଖ୍ୟା ଯିବ? ନିଶ୍ଚିନ୍ତ ଭାବେ 12 3 36, ସି ଯିବ। ତାହେଲେ ସିଟା ହେବ ଏଠାରେ ଆମର ସେଇ ସଂଖ୍ୟା ଯାହାକି 6 ଦ୍ୱାରା, 8 ଦ୍ୱାରା, 15 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ନା ନାଇଁ? Very good. Question number 16, ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର 5। ଆମର ଦୁଇଟା ସଂଖ୍ୟା ଅଛି ଯାହାକୁ ବିଯୋଗ କଲେ 5 ହେବ, ସେମାନଙ୍କର ବର୍ଗର ଅନ୍ତର 65 ଆଉ ସେମାନଙ୍କର ସ୍କୋୟାରର ଅନ୍ତର ହେବ 65। ତାହେଲେ ବଡ଼ ସଂଖ୍ୟାଟି କେତେ? ଏଠାରେ ଦୁଇଟା ପ୍ରୋସେସ୍ ଅଛି, ଆମେ ଲମ୍ବା ପ୍ରୋସେସ୍ ନେବାନି, ନିଜେ କ'ଣ କରିବା, ସମାଧାନ କରିକି ଦେଖିବା କୋଉଟା ହେବ ରାଇଟ୍ ଆନ୍ସର। ଆମେ ଅପସନ୍ ନେଇକି କରିପାରିବା। ଚାଲ ଅପସନ୍ ନେବା। ଏଠାରେ ମନେକର କାହା କାହାକୁ ବିୟୋଗ କଲେ 5 ହେବ। ଠିକ ଅଛି, ତ ଆମେ 14 ଆଉ 9 ଯଦି ବିଯୋଗ କଲେ 5 ହେଉଛି। 9ର ବର୍ଗ କେତେ? 81। 14ର ବର୍ଗ ସମସ୍ତେ ଜାଣିଛ, 14ର କେତେ ହେଇଥାଏ ବର୍ଗ? 256, ନା ନା 196। 16ର ଠିକ ଅଛି। 196ରେ ଯଦି ଆମେ 81 ବିଯୋଗ କଲେ କେତେ ହେଉଛି? 196ରୁ 81 ବିଯୋଗ କଲେ 6ରୁ 1 ଗଲା 5, 9ରୁ 8 ଗଲା 1, 115 ତ ହେବନି ଏଠାରେ 14 ଆଉ 9। ତ ଚାଲ ବଡ଼ ସଂଖ୍ୟାକୁ ଆମେ ଏଠାରେ 9 ନେଇଦେବା। ବଡ଼ ସଂଖ୍ୟାକୁ ଯଦି 9 ନେଲେ ସାନ ସଂଖ୍ୟା 4, 9ରୁ 4 ଗଲା 5, ତ 9 ନୂଆ 81, 4 ଚଉ 16, 81ରୁ 16 ଗଲେ 65। ଭେରି ଗୁଡ୍। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଏ, 16 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି ନା ନାଇଁ? ତ ଏମିତିଆ ପ୍ରଶ୍ନ ଆସିଲେ ସମସ୍ତେ ଅପସନ୍ରୁ ସମାଧାନ କରିବାକୁ ଚେଷ୍ଟା କରିବ। ଏ ହେବ ରାଇଟ୍ ଆନ୍ସର 16 ନମ୍ବର। ଓକେ, କ୍ୱେଶ୍ଚନ ନମ୍ବର 17, ଆଉ କିଛିଟା ପ୍ରଶ୍ନ ଅଛି, ସମସ୍ତେ ପେସେନ୍ସ ନେଇକି ସମାଧାନ କରିକି ଉତ୍ତର କୁହ। ଗୋଟିଏ ଜିନିଷକୁ 240 ଟଙ୍କାରେ ବିକ୍ରି କରିବାରୁ 20% କ୍ଷତି ହେଲା, କେତେ ଟଙ୍କାରେ ବିକିଥିଲେ 20% ଲାଭ ହୋଇଥାନ୍ତା? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ସମସ୍ତଙ୍କୁ ଟାଇମ୍ ଦେଲି। ଗୋଟିଏ ଜିନିଷକୁ ଆମେ 240 ଟଙ୍କାରେ ବିକିଲେ ବୋଲି ଆମର 20% କ୍ଷତି ହେଇଗଲା, କେତେ ଟଙ୍କାରେ ବିକିଥିଲେ 20% ଲାଭ ହୋଇଥାନ୍ତା? ତାହେଲେ ଏଠାରେ ପ୍ରଥମେ ଆମେ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। କ୍ରୟ ମୂଲ୍ୟ କେତେ ହେବ? ଆଗରୁ ଆମେ ଡିସ୍କସ୍ କରିସାରିଛେ ଏମିତିଆ କ୍ଲାସ୍। ଆମେ ଜାଣିଛେ 240 ବିକ୍ରୟ ମୂଲ୍ୟ, ବିକ୍ରୟ ବେଲେ 20% କ୍ଷତି, ଅତଏବ କେତେ ପରସେଣ୍ଟ ବିକିଛେ? 80%। 80% ସମାନ ହେଉଛି 240। 1% କୁ ହେଇଯିବ 240 ବିଭକ୍ତ 80, 0 0 କଟିଗଲା, 8 3 24। ତାହେଲେ ଆମେ କେତେ ଟଙ୍କାରେ କିଣିଥିଲେ? 300 ଟଙ୍କାରେ କିଣିଥିଲେ। ଏବେ ଆମକୁ କ୍ୱେଶ୍ଚେନ୍ ଆସୁଛି କେତେ ଟଙ୍କାରେ ବିକିଲେ 20% ଲାଭ ପାଇବା। 300ର 20% କେତେ? 300ର 20% ଆମର 60, ସମସ୍ତେ ଜାଣିଛେ। ତ 300ରେ ଆମେ 60 ଯଦି ମିଶାଇ ଦେବା ଆମର 20% ଲାଭ ହେବ, ଯାହାକି ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 360 ଟଙ୍କାରେ ବିକିଲେ ଆମେ 20% ଲାଭ ପାଇବା। 17 ନମ୍ବର ସି ହେବ ଠିକ ଉତ୍ତର। ବୁଝି ହେଉଛି ନା ନାଇଁ? Okay, very good. ଏବେ 18 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। କ୍ୱେଶ୍ଚନ ନମ୍ବର 18, ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 200 ବର୍ଗ ମିଟର ଏବଂ ଏହାର ଲମ୍ବ 50 ମିଟର। ଯଦି ଏହାର ଦୈର୍ଘ୍ୟ 2 ମିଟର ବଢ଼ିଯାଏ କ୍ଷେତ୍ରଫଳ କେତେ ହେବ? ତ ଆମର ଗୋଟେ ଆୟତଚିତ୍ର ଅଛି ଯାହାର କ୍ଷେତ୍ରଫଳ 200 ବର୍ଗ ମିଟର, ଏହାର ଲମ୍ବ ହେଉଛି 50 ମିଟର, ତାହେଲେ ପ୍ରସ୍ଥ କେତେ? 40। ଏଟା 50 ହେଲେ ଏଟା 40 ନିଶ୍ଚିତ ଭାବେ। ଠିକ ଅଛି। ଆଉ ଗୋଟେ ଜିନିଷ, ଯଦି 2 ମିଟର ବଢ଼ିଯାଏ, ଦୈର୍ଘ୍ୟଟା 2 ମିଟର ବଢ଼ିଯାଏ, ଦୈର୍ଘ୍ୟ ଏଟା ଆମର ପ୍ରସ୍ଥ କହିଛେ, ତ ଦୈର୍ଘ୍ୟ ଯଦି 2 ମିଟର ବଢ଼ିଯାଏ କ୍ଷେତ୍ରଫଳ କେତେ ହେବ? ଚିତ୍ରଟିର କ୍ଷେତ୍ରଫଳ କେତେ ହେବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ନା, 50 ଚଉ, ଏଟା 40 ନୁହଁ, ସରି 4 ଥିଲା, ଏଠି 2 ବଢ଼େଇ ଦେବେ ତ 4 2 କେତେ ହେବ? 6 ହେବ। ଠିକ ଅଛି, 4 2 6, 50 ଆଉ 6 ହେଇଗଲେ ଆମର 300 ବର୍ଗ ମିଟର ହେବ ରାଇଟ୍ ଆନ୍ସର। 18 ନମ୍ବର ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 19, ଯଦି ଗୋଟିଏ ସଂଖ୍ୟାର 2 ବିଭକ୍ତ 5 ର 3 ଚତୁର୍ଥାଂଶ 174, ପ୍ରଶ୍ନଟା ବୁଝ, ସଂଖ୍ୟାର 2 ବିଭକ୍ତକ 5 ର 3 ଚତୁର୍ଥାଂଶ ସମାନ 174, ତାହେଲେ ସଂଖ୍ୟାଟି କେତେ? ସରଳ କର, ପ୍ରଶ୍ନଟା ହେଉଛି ସରଳ କର। ଦେଖିବା ସମସ୍ତେ ସରଳ କରିକି ଉତ୍ତର କୁହ କେତେ ହେବ ରାଇଟ୍ ଆନ୍ସର। ଆମେ ଜାଣିଛେ ର କହିଲେ ଗୁଣନ, ତ ଆମେ କ'ଣ କରିବା? ଏକ୍ସ ଗୁଣନ 2 ବିଭକ୍ତକ 5 ଗୁଣନ 3 ବିଭକ୍ତ 4 ସମାନ 174। ଏକ୍ସ କୁ ରଖିଦେବା, ପ୍ରଥମେ ଗୁଣନ କରିଦେବା। ଚାଲ, ଉପରେ ଆମର 2 3 6 ଏକ୍ସ, 5 20 ସମାନ 174। ପୁଣି ଆମର ହେଇଯିବ 20ଟା ଏପଟେ ହରଣ ହେଇଛି, ସେପଟେ ଗଲେ ଗୁଣନ ହେଇଯିବ, 6x equal to 174 ଗୁଣନ 20। ଏକ୍ସ ଇକ୍ୱାଲ୍ ଟୁ ହେଇଯିବ, 6ଟା ଗୁଣନ ହେଇଛି ହରଣ ହେଇଯିବ, 174 ଗୁଣନ 20 ବିଭକ୍ତ 6। ଏବେ ଆମେ କାଟିବା, 6 ଦୁଣେ 12, 6 ନୂଆ 54, 29 ଗୁଣନ 20, ଯାହାକି 580 ହେବ right answer. Subhranshu very good, right answer. Samapika right answer ଦେଇଛନ୍ତି, ବାକିମାନଙ୍କର ଉତ୍ତର ଭୁଲ ଅଛି। 2 ଜଣ 100% ରାଇଟ୍ ଆନ୍ସର, ତ ଏ 2 ଜଣ ନିଶ୍ଚିତ ଭାବେ ନବୋଦୟ ସିଲେକ୍ସନ୍ ହେଇଯିବେ। ଭଲସେ ପଢ଼ ତମେ, ଭଲସେ ସିଲେକ୍ସନ୍ ହେବାକୁ ଚେଷ୍ଟା କର। ବୁଝି ହେଉଛି ନା ନାହିଁ? ବାକିମାନେ ମ୍ୟାଥମେଟିକ୍ସକୁ ଭଲସେ ଫୋକସ୍ କର। ଇଆଡ଼ୁ ସିଆଡ଼ୁ ଯଦି କ୍ଲାସ୍ ଦେଖୁଛ, ଆମର ମ୍ୟାଥମେଟିକ୍ସର ଟୋଟାଲ ସିରିଜ୍ ଦେଖିଦିଅ, ଯେଉଁମାନେ ଆକ୍ଚୁଆଲି ନବୋଦୟ ସିଲେକ୍ସନ୍ ହେବାକୁ ଚାହୁଁଛ। ବୁଝି ହେଉଛି ନା ନାହିଁ?
ଆମର ମ୍ୟାଥର ଯେଉଁ ଆମେ ପ୍ଲେଲିଷ୍ଟ ଅଛି, math class, math practice test, GNV math classes, ଏସବୁକୁ ଥରେ ଓଭରଲୁକ୍ କରିଦିଅ। ସବୁ ପାର୍ଟସ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, ଡିଅର୍ ରମେଶ ସାର୍ସର ସବୁ କ୍ଲାସ୍ ଦେଖିନିଅ, ଭଲ ସ୍କୋର କରିପାରିବ। ଓକେ, ଲାଷ୍ଟ କ୍ୱେଶ୍ଚନଟା, କ୍ୱେଶ୍ଚନ୍ ନମ୍ବର 20 ଦେଖିବା କେତେ ଜଣ ଠିକ୍ ଉତ୍ତର ଦେବ। ଏଠାରେ ଟାଇମ୍ ଦେଲି ମୁଁ ସମସ୍ତଙ୍କୁ ସମାଧାନ କରିବାକୁ। ପ୍ରଶ୍ନଟା ହେଉଛି, କୌଣସି ଜିନିଷର ବିକ୍ରୟ ମୂଲ୍ୟ ବିକ୍ରୟ ବେଳେ 20% ଓ 25% ଦୁଇଟି କ୍ରମିକ ରିହାତି ଦେଲେ ଜିନିଷର ଦାମ ମୂଳ ଦାମରୁ କେତେ କମିବ? ମନେକର ଗୋଟେ ଜିନିଷ ତମେ କିଣୁଛ, ପ୍ରଥମେ ଦୋକାନୀ ତମକୁ 20% ଡିସକାଉଣ୍ଟ ଦେବ, ପୁଣି 25% ଡିସକାଉଣ୍ଟ ଦେଇଦେବ, ତାହେଲେ ତୁମର କେତେ ଟଙ୍କା କମିବ? ପ୍ରଥମେ ଯେତେ ଟଙ୍କା ଲେଖା ହେଇଥିଲା ସେଥିରୁ କେତେ କମିବ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। Very good. 20 number ପ୍ରଶ୍ନର ଉତ୍ତର ଓକେ, ଆଦ୍ୟାସ ଆନ୍ସର ଦେଇସାରିଛନ୍ତି, ପ୍ରେମଚାନ୍ଦ ମଧ୍ୟ, କିନ୍ତୁ ଉତ୍ତର ସମସ୍ତଙ୍କର ଭିନ୍ନ ଭିନ୍ନ ଆସୁଛି। କ୍ୱେଶ୍ଚନ ନମ୍ବର ଦେଇକି ଆନ୍ସର ଦିଅ, ଜାଣିପାରିବା କିଏ କେଉଁ କ୍ୱେଶ୍ଚନର ଆନ୍ସର କହୁଛ। ଓକେ, ଶୁଭ୍ରାଂଶୁ ମଧ୍ୟ ଆନ୍ସର ଦେଇସାରିଛନ୍ତି, ସୁମିତ୍ରା ମଧ୍ୟ। ଚାଲ, ଆନ୍ସର କ'ଣ ହେବ? ଚାଲ ଏବେ ଦେଖିଦେବା, ସମାଧାନ କରିବା। ମନେକର ଜିନିଷର ମୂଳ ପ୍ରଥମ ଦାମ କେତେ ଥିଲା? 100 ଟଙ୍କା ଥିଲା। 100 ଟଙ୍କାରେ ଆମେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲେ? 20%। ତାହେଲେ କେତେ ଟଙ୍କା ହେଇଗଲା? 80 ଟଙ୍କା। 100%ରେ 20% ଡିସକାଉଣ୍ଟ ଦେଇଦେଲେ 80% ହେଇଗଲା। ଏବେ ଆମେ 80%ର ପୁଣି 25% ଡିସକାଉଣ୍ଟ ଦେବା, ବୁଝିହେଉଛି ତ? 80ର 25% କେତେ ହେବ? 80 ଗୁଣନ 25 ବିଭକ୍ତ 100। ତ 25 ଚଉ 100, 4 ଦୁଣେ 8, 4 0 0। 80ରୁ କେତେ କଟିବ? 20 କଟିଗଲା। ତ କେତେ ହେଇଗଲା? 60% ହେଇଗଲା। ତ ପ୍ରଥମେ 100 ଟଙ୍କା ଥିଲା, ଏବେ 60 ଟଙ୍କା ହେଲା, ତାହେଲେ କେତେ ପରସେଣ୍ଟ ଡିସକାଉଣ୍ଟ ହେଲା? ଦେଖ, ସମସ୍ତେ ଉତ୍ତର ଭୁଲ ଦେଇଛ। ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ଭୁଲ ଅଛି। 60% କମିଗଲା, 60% ବିକ୍ରି ହେଲା, ତାହେଲେ କେତେ ପରସେଣ୍ଟ କମିଲା? 40% କମିଲା। ବି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଏମିତିଆ ପ୍ରଶ୍ନ ସବୁ ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ପଡ଼ିବ। ତ ଏମିତିଆ ପ୍ରଶ୍ନ ସମସ୍ତେ ଭଲସେ ବୁଝିକି ସମାଧାନ କର। ବୁଝିହେଲା ନା ନାଇଁ? Very good. ତ ସମସ୍ତେ ଭଲସେ ଏମିତିଆ ପ୍ରଶ୍ନ ପଢ଼ିକି ସମାଧାନ କର। ଆମର ସବୁ କ୍ଲାସ୍ ଆଟେଣ୍ଡ କର। ଆମେ ଆଗକୁ ସବୁ କ୍ଲାସ୍ରେ ଏମିତିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିବା। ଠିକ୍ ଅଛି? ତ ଭିଡ଼ିଓଟି ଦେଖିଥିବାରୁ ବା କ୍ଲାସ୍ଟି ଜଏନ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏ ଯାଏ ଯେଉଁମାନେ ଲାଇକ୍ କରିନ। ଯେଉଁମାନେ ଲାଇକ୍ କରିଛ, ଠିକ୍ କଥା। ଆଉ ଗୋଟେ ଜିନିଷ କହିବି, ସାଙ୍ଗମାନଙ୍କ ସହ ସମସ୍ତେ କ'ଣ କରିବ? ଭିଡ଼ିଓଟିକୁ ସବୁବେଳେ ସେୟାର କରିବ ଆଉ ଜମାରୁ ମିସ୍ କରିବନି। ଆମ ଚ୍ୟାନେଲରେ ଆସୁଥିବା ଗୋଟେ କ୍ଲାସ୍କୁ ମିସ୍ କରିବନି। କ୍ଲାସ୍ ଆସିଲା ମାତ୍ରେ ସିଧାସଳଖ ଜଏନ୍ ହେଇଯିବ। ଆଉ ଯେଉଁମାନେ ଟାଇମ୍ ଜାଣିପାରୁନ, କେତେବେଳେ କ୍ଲାସ୍ ହେଉଛି, କେଉଁ କ୍ୱେଶ୍ଚନ୍ ବୁଝିପାରୁନ, ସେମାନେ ଆମର ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ। ଟେଲିଗ୍ରାମରେ ଆମେ କ'ଣ କରୁଛେ? ସବୁବେଳେ କ୍ୱେଶ୍ଚନ୍ ଗୁଡ଼ା ସେୟାର କରୁଛେ, କ୍ଲାସ୍ ଟାଇମ୍ ସେୟାର କରୁଛେ ଏବଂ ବିଭିନ୍ନ ଡାଉଟ୍ କ୍ଲିୟର କରୁଛେ। ଟେଲିଗ୍ରାମ ଲିଙ୍କ ଦେଖ, ତଲେ ଡେସ୍କ୍ରିପସନରେ ଥିବ, ଡିଅର୍ ରମେଶ ସାର୍ ଲେଖା ହେଇକି ଥିବ। ବୁଝି ହେଉଛି ତ? ଆଉ ଗୋଟେ ହୋମ୍ ଟାସ୍କ ଦେବି ଏବେ ସମସ୍ତଙ୍କ ପାଇଁ। ହୋମ୍ ଟାସ୍କ ଗୋଟେ ଓଡ଼ିଆ କ୍ଲାସ୍, ଆଜି ଓଡ଼ିଆ କରିବାନି, ନେକ୍ସଟ କ୍ଲାସ୍ରେ କରିବା, କାରଣ ଓଡ଼ିଆ ସହଜ ଅଛି, ନିଜେ ପ୍ୟାସେଜ ପଢ଼ିକି କରିପାରିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଗଲା ଆମର ମ୍ୟାଥମେଟିକ୍ସ ଆଉ ମାନସିକ ଦକ୍ଷତା। ଯେଉଁ କ୍ୱେଶ୍ଚନ୍ ଏବେ ଆମେ ଆଲୋଚନା କରୁଛେ, ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆଲୋଚନା କରୁଛେ। ଓକେ, ଗୋଟେ ହୋମ୍ ଟାସ୍କ ସମସ୍ତଙ୍କ ପାଇଁ ଦିଆହେଉଛି, ସମସ୍ତେ ତାକୁ ସମାଧାନ କରିକି କହିବ। ଠିକ୍ ଅଛି, ଏଠି ସ୍ପେସ୍ ଅଛି, ଯୋଉଠି ସ୍ପେସ୍ ଅଛି ସେଠି କରିବା। ଠିକ୍ ଅଛି, କ୍ୱେଶ୍ଚନଟା ହେଉଛି, ସମସ୍ତେ ଲେଖ। ମୁଁ ଆଗରୁ କହିଥିଲି ଆମର ପ୍ରିଭିୟସ୍ କ୍ଲାସ୍ରେ ଏଇ କ୍ୱେଶ୍ଚନଟା ସମସ୍ତଙ୍କୁ କହିବି, ସମସ୍ତେ କରିପାରିବ ବୋଲି କହିଥିଲି ନିଶ୍ଚିତ ଭାବେ। ଓକେ, ପ୍ରଶ୍ନଟା ଶୁଣିନିଅ, ଯେହେତୁ ସ୍ପେସ୍ ନାହିଁ ଏଠାରେ ଲେଖି ହେବନି। ମୁଁ କହୁଛି, ସମସ୍ତେ ସମାଧାନ କରିକି କମେଣ୍ଟ କରିବ, ନହେଲେ ଆମର କ'ଣ କହିବ ଏବେ ଯେଉଁ ଆମେ ଆଲୋଚନା କରିଥିଲେ। ଗୋଟିଏ ସାଇକେଲକୁ 570 ଟଙ୍କାରେ ବିକ୍ରି କରିବାରୁ 5% କ୍ଷତି ହେଲା। କେତେ ଟଙ୍କାରେ ବିକ୍ରି କରିଥିଲେ 5% ଲାଭ ହୋଇଥାନ୍ତା? ଚାଲ କହିଦିଅ।
ଗୋଟିଏ ସାଇକେଲକୁ 570ରେ ବିକ୍ରି କରିବାରୁ 5% ଆମର କ'ଣ ହେଲା? କ୍ଷତି ହେଇଗଲା। କେତେ ଟଙ୍କାରେ ବିକିଥିଲେ 5% ଲାଭ ହୋଇଥାନ୍ତା? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍ ମୌସୁମୀ, ବହୁତ ବଢ଼ିଆ, ସଠିକ ଉତ୍ତର। Okay Om, very good, right answer. ଆଉ କିଏ ଦଉଛି ଉତ୍ତର? Subhranshu right answer, Divyansh right answer. 360 ହେବନି ଦିବ୍ୟାଂଶ, ଭୁଲ ଅଛି ଉତ୍ତର। Sumitra very good. Saubhagya Ranjan right answer. Ananta right answer. Vishwamitra, Samapika ଠିକ ଉତ୍ତର। ତ ସମସ୍ତେ ଏମିତିଆ ପଢ଼ିକି ସମାଧାନ କରିବ, ଠିକ ଅଛି? ଆମର ସବୁ କ୍ଲାସ୍ ଆଟେଣ୍ଡ କରିବ। ଦେଖା ହେବା ଆମେ ନେକ୍ସଟ କ୍ଲାସରେ। ଏବେ କ୍ଲାସଟାକୁ ଏଠାରେ ରଖିବା। ଧନ୍ୟବାଦ।